ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। କାଲିର ଯେଉଁ ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି, ପେଜ୍ ମକାରେ କେମିତି ଗୋଟେ ରବର ଷ୍ଟାମ୍ପ ଯେଉଁ ତିଆରି କରିବା, ଠିକ୍ ଅଛି। ରବର ଷ୍ଟାମ୍ପ ଯେଉଁ ଆମେ ତିଆରି କରାଯାଏ, ସେଥିରେ ଗୋଟେ ବର୍ଡ଼ର ଆମେ କେମିତି କ'ଣ କ୍ରିଏଟ୍ କରିବା, ସେଇଟା ଗୋଟେ ରିକ୍ୱେଷ୍ଟ ଭିଡ଼ିଓ ଥିଲା। ସେଇଟା 5-6 ଦିନ ତଳେ ମୋର ଜଣେ ସବସ୍କ୍ରାଇବର ଅଛନ୍ତି, ସେ କଟକରୁ ଫୋନ୍ କରିଥିଲେ ଯେ ରବର ଷ୍ଟାମ୍ପରେ ଗୋଟେ ବର୍ଡ଼ର, ତା'ର ଗୋଟେ ସାମ୍ପୁଲ୍ ପଠାଇଥିଲେ, ଠିକ୍ ଅଛି। ସେଇ ଯେଉଁ ସାମ୍ପୁଲଟା ମୁଁ କାଲି ଆପଣଙ୍କୁ କରିକି ଦେଖେଇଲି, ତ ତାରି ସାମ୍ପୁଲଟା ମୁଁ ଆପଣଙ୍କୁ ଦେଖାଉଥିଲି। ତ ସେଇ ହିସାବରେ ମାନେ ଗୋଟେ ବର୍ଡ଼ର କେମିତି କ'ଣ ତିଆରି କରାଯାଏ, ସେ ବିଷୟରେ ମୁଁ ଆପଣଙ୍କୁ କହିଥିଲି। ତ ସେଇଭଳିଆ ବହୁତ ଗୁଡ଼ିଏ ରିକ୍ୱେଷ୍ଟ ଆସୁଛି ମୋ ପାଖକୁ, ମେସେଜ୍ ବି କରୁଛନ୍ତି, ମାନେ କମେଣ୍ଟ ବକ୍ସରେ ବି କମେଣ୍ଟ କରୁଛନ୍ତି ଯେ ମୋ ପାଇଁ ଏ ଭିଡ଼ିଓଟା କରନ୍ତୁ, ସେ ଭିଡ଼ିଓଟା କରନ୍ତୁ। କିନ୍ତୁ ଆକ୍ଚୁଆଲି ପ୍ରୋବ୍ଲେମ୍ ହେଉଛି ଯେ ମୋର ମାନେ ସମସ୍ତଙ୍କ କଥାରେ ତ କରିହେବନି ନା, ମାନେ ସମସ୍ତଙ୍କ କଥାକୁ ଆଉ ଗୋଟେ ଗୋଟେ ଭିଡ଼ିଓର ଗୋଟେ ଭ୍ୟାଲୁ ଥାଏ, ଗୋଟେ ଗୋଟେ ମାନେ ରିକ୍ୱେଷ୍ଟର ଗୋଟେ ଗୋଟେ ଭ୍ୟାଲୁ ଥାଏ, ଯେଉଁଟାକି ମୁଁ ଦେଖିଲି ହଁ ଏଇଟା ଏ ଭିଡ଼ିଓଟା କରାଯାଇପାରିବ ଆଉ ସମସ୍ତଙ୍କ ପାଇଁ ଏଇଟା ସୁଇଟେବୁଲ୍ ହେବ। ତ ସେଥିପାଇଁ କେଉଁଟା ଗୋଟେ ଜଣେ ଶିଖିପାରିବ ଆଉ ଜଣେ ଜାଣିପାରିବେ, ସେଇ ବିଷୟରେ ଟିକେ ଦେଖି ଚାହିଁକିରି ମୋତେ ଭିଡ଼ିଓ ଗୁଡ଼ା ତିଆରି କରିବା ପାଇଁ ପଡ଼ୁଛି। ତେଣୁ ଆପଣମାନେ ଯେଉଁ ସବୁ କମେଣ୍ଟ କରୁଛନ୍ତି କିମ୍ବା ଫୋନ୍ ବି କରୁଛନ୍ତି ମୋତେ ଯେ ମାନେ ଯେକୌଣସି ବିଷୟରେ ଗୋଟେ ଭିଡ଼ିଓ ତିଆରି କରିବା ପାଇଁ ମୋତେ ରିକ୍ୱେଷ୍ଟ କରୁଛନ୍ତି, ତ ସେଥିପାଇଁ ମାନେ କହିବାକୁ ଗଲେ ମୋତେ ଟିକେ ସମୟର ଅଭାବ ହେତୁ ମୁଁ ଆଉ ଆପଣ ଜାଣିଥିବେ ଯେ ମୁଁ ମାନେ ସମୟ ଟିକେ ଅଧିକା ଦେଇପାରୁନି ଏବେ ୟୁଟ୍ୟୁବରେ। ମାନେ ହେଇଗଲାଣି 8 ଦିନ ପରେ ଏ ଭିଡ଼ିଓଟା ଗୋଟେ ଅପଲୋଡ଼ କଲି, ଠିକ୍ ଅଛି। 8 ଦିନ ପରେ ଏ ଭିଡ଼ିଓଟା ଅପଲୋଡ଼ କଲି। ତ ଆଜିର ଆଉ ଗୋଟେ ଭିଡ଼ିଓ ଅଛି, ସେଇଟା ହେଉଛି ଯେ ଗୋଟେ ଇଲେକ୍ସନ୍ ବ୍ୟାନର କେମିତି କ'ଣ ତିଆରି କରାଯାଏ, ଠିକ୍ ଅଛି। ଗୋଟେ ଇଲେକ୍ସନ୍ ବ୍ୟାନର କେମିତି କ'ଣ ତିଆରି କରାଯାଏ, ସେ ବିଷୟରେ ଗୋଟେ ଭିଡ଼ିଓ ଅଛି। ଏ ଭିଡ଼ିଓଟାକୁ ମୋତେ ମୋର ଜଣେ ସବସ୍କ୍ରାଇବର କହିଥିଲେ, ତାଙ୍କ ନାଁ ହେଉଛି ହୁତେଶ କୁମାର ସାହୁ। ସିଏ 15 ଦିନ ତଳେ ମୋତେ ଗୋଟେ ମେସେଜ୍ କରିଥିଲେ ଯେ ଇଲେକ୍ସନ୍ ବ୍ୟାନର ଫଟୋସପ୍ରେ କେମିତି କ'ଣ ତିଆରି କରାଯାଏ ସେ ବିଷୟରେ କହିବା ପାଇଁ। ଆକ୍ଚୁଆଲି ଇଲେକ୍ସନ୍ ବ୍ୟାନରଟା ଫଟୋସପ୍ରେ ଯେଉଁ ତିଆରି କରାଯାଏ, ମୁଁ ଦିନେ ଏମିତି ରାସ୍ତାରେ ଯାଉ ଯାଉ ମୋ ନଜରରେ ପଡ଼ିଲା ଗୋଟେ କାନ୍ଥରେ ମରା ହେଇଛି, ଗୋଟେ ଇଲେକ୍ସନ୍ ବ୍ୟାନର ଗୋଟେ ମରା ହେଇଛି। ତ ସେ ଇଲେକ୍ସନ୍ ବ୍ୟାନରକୁ ଦେଖିଲା ପରେ ମୋର ସେ ହୁତେଶ ଭାଇଙ୍କ କଥା ମନେ ପଡ଼ିଲା ଯେ ଆରେ ସିଏ ମୋତେ ଗୋଟେ କହିଥିଲେ ଗୋଟେ ଫଟୋସପ୍ରେ କେମିତି କ'ଣ ଗୋଟେ ଇଲେକ୍ସନ୍ ବ୍ୟାନର ତିଆରି କରିବା ପାଇଁ, ସେ ବିଷୟରେ ମନେ ପଡ଼ିଗଲା। ତ ସେଇଥିପାଇଁ ମୁଁ ଆଜିର ଏ ଭିଡ଼ିଓଟା ତିଆରି କରୁଛି, ଯେଉଁଟାକି ଇଲେକ୍ସନ୍ ବ୍ୟାନର ଆମେ କେମିତି କ'ଣ ଫଟୋସପ୍ରେ ତିଆରି କରିବା। ଆଚ୍ଛା, ସକାଳୁ ସକାଳୁ ମୁଁ ଟିକେ ଯାଇଥିଲି ବୁଲାବୁଲି କରିବା ପାଇଁ, ଏଇ ବିଷୟରେ ଟିକେ, ତେଣୁ ତା'ର ଗୋଟେ ଇଣ୍ଟ୍ରୋଡ୍ୟୁସ୍ ଟିକେ ମୁଁ ଆପଣଙ୍କୁ କହିଲି ଯେ ସବୁ ମାନେ ସମୟ ଅଭାବରୁ ମୁଁ ଟିକେ କମେଣ୍ଟ ବକ୍ସ ଗୁଡ଼ାକ ଟିକେ ମୁଁ ଆଉ ମାନେ ଆପଣଙ୍କୁ ତା'ର ଉତ୍ତର ଦେଇପାରୁନି। ତେଣୁ ଆଶା କରୁଛି ଆପଣ ମୋତେ ଏ ବିଷୟରେ ଟିକେ ସହଯୋଗ କରିବେ। ଆଉ ଗୋଟେ କଥା ହେଲା ଯେ ମୋର ଜଣେ ସବସ୍କ୍ରାଇବର ଅଛନ୍ତି, ତାଙ୍କ ନାଁ ହେଉଛି ପ୍ରଦୀପ୍ତ କୁମାର ରାୟ। ସିଏ ରୁହନ୍ତି ରାଉରକେଲାରେ। ତାଙ୍କ ସହିତ ମୋର ମାନେ ସିଏ ମୋର ଜଣେ ଶୁଭେଚ୍ଛୁ ଏବଂ ମୋର ଜଣେ ଶୁଭଚିନ୍ତକ। ତ ସିଏ ତାଙ୍କ ସହିତ ମୋର ପ୍ରାୟ ମଝିରେ ମଝିରେ କଥାବାର୍ତ୍ତା ହୁଏ। କଥାବାର୍ତ୍ତା କରିବା ଭିତରେ ସିଏ ମୋତେ ଦିନେ ଗୋଟେ ସଜେଷ୍ଟ ଦେଲେ କି ଭାଇ ଆପଣ ଗୋଟେ ବ୍ଲଗ୍ ଚ୍ୟାନେଲ୍ କରନ୍ତୁ। ଆଚ୍ଛା, ମୁଁ ଚାହୁଁନି ଯେ ବ୍ଲଗ୍ ଚ୍ୟାନେଲ୍ ସହିତ ଗୋଟେ, ଯେହେତୁ ଏଇଟା ମୋର ଗୋଟେ ଏଜୁକେସନ୍ ଚ୍ୟାନେଲ୍, ତେଣୁ ଏଜୁକେସନ୍ ସହିତ ମୁଁ ଗୋଟେ ବ୍ଲଗ୍ ଚ୍ୟାନେଲ୍ କରିବି। ବ୍ଲଗ୍ ମାନେ କୁଆଡ଼େ ବୁଲିବା ପାଇଁ ଯିବି, ଇଆଡ଼େ ସିଆଡ଼େ ବୁଲିବା ପାଇଁ ଯିବି, ସିଆଡ଼େ ବୁଲିବା ପାଇଁ ଯିବି। ତ ସେଥିପାଇଁ ଏ ଏଜୁକେସନ୍ ସହିତ ବ୍ଲଗିଂ ଚ୍ୟାନେଲ୍କୁ ମୁଁ ଆଉ ମାନେ ଯୋଡ଼ାଯୋଡ଼ି କରିହେବନି। ସେ ମୋତେ ମାନେ ଏଇଭଳିଆ ଗୋଟେ ଡିସ୍କସନ୍ ଭିତରେ ପ୍ରାୟ ମଝିରେ ମଝିରେ ସେ ମୋତେ ଫୋନ୍ କରନ୍ତି। ଆମର ସବୁ ବିଭିନ୍ନ ପ୍ରକାର ଆଲୋଚନା ହୁଏ। ସେ ଭାଇଙ୍କର ପ୍ରଦୀପ ରାୟ, ତାଙ୍କର ସେ ଭାଇଙ୍କର ବି ଅଛି ମାନେ ଗୋଟେ ବ୍ଲଗ୍ ଚ୍ୟାନେଲ୍ ଗୋଟେ ଏବେ କରୁଛନ୍ତି, ଷ୍ଟାର୍ଟିଂ କରୁଛନ୍ତି, ଷ୍ଟାର୍ଟଅପ୍ରେ ଅଛନ୍ତି। ତ ସେ ବିଷୟରେ ଯେତେବେଳେ ମୋତେ ସେ କହିଲେ, ସିଏ ମାନେ ମୁଁ ତାଙ୍କ ବିଷୟରେ ସିଏ ମୋ ଠାରୁ ସଜେସନ୍ ନିଅନ୍ତି, ମୁଁ ବି ତାଙ୍କଠାରୁ ଟିକେ ସଜେସନ୍ ନିଏ। ସଜେସନ୍ କ'ଣ ମାନେ ଗୋଟେ ଭିଡ଼ିଓର କେମିତି କ'ଣ କ୍ଲାରିଟି ରହିବ, ଭିଡ଼ିଓର ଭଏସ୍ଟା କେମିତି କ'ଣ ରହିବ, ନଏଜ୍ କ୍ୟାନସଲେସନ୍ କେମିତି କ'ଣ ରହିବ, ଏ ବିଷୟରେ ଆମେ ଟିକେ ଡିସ୍କସନ୍ କରୁ। ତ ସେଇ ବିଷୟରେ ସେ ମୋତେ କହିଲେ କି ଗୋଟେ ବ୍ଲଗିଂ ଚ୍ୟାନେଲ୍ କରାଯାଉ। ମୁଁ କହିଲି ଦେଖନ୍ତୁ ଭାଇ, ବ୍ଲଗିଂ ଚ୍ୟାନେଲ୍ଟା ଆକ୍ଚୁଆଲି ହେଇପାରିବ, ମୁଁ କରିପାରିବି, କିନ୍ତୁ ଏଜୁକେସନ୍ ସହିତ ତାକୁ ମିଶେଇକିରି କଲେ ମାନେ ଗୋଟେ ଚ୍ୟାନେଲ୍କୁ ତ ମୁଁ ବର୍ତ୍ତମାନ ଟାଇମ୍ ଦେଇପାରୁନି, ପୁଣି ଆଉ ଗୋଟେ ଚ୍ୟାନେଲ୍କୁ କେମିତି କ'ଣ କରିବି। ତେଣୁ ସିଏ ବି ଆଉ ଗୋଟେ ସଜେସନ୍ ଦେଲେ ଯେ ଏଇ ଏଜୁକେସନ୍ ସହିତ ବ୍ଲଗ୍କୁ କେମିତି କ'ଣ ଗୋଟେ ମର୍ଜ କରାଯାଉ, ଏଇ ଏଜୁକେସନ୍ ସହିତ ବ୍ଲଗ୍ କେମିତି କ'ଣ ମର୍ଜ କରାଯାଉ। ତେଣୁ ମୁଁ ବି ଚିନ୍ତା କଲି ଆକ୍ଚୁଆଲି ହଁ ଠିକ୍ କଥା, ମାନେ ଏଜୁକେସନ୍କୁ ଗୋଟେ ମର୍ଜ ଯଦି କରାଯିବ, ମାନେ ଏଇ ଯେମିତି ଦେଖନ୍ତୁ ମୁଁ ରାସ୍ତାରେ ଯାଉଥିଲି, ରାସ୍ତାରେ ଯିବା ଭିତରେ ମୋର ମାନେ ଗୋଟେ କାନ୍ଥରେ ଦେଖିଲି ଗୋଟେ ଇଲେକ୍ସନ୍ ବ୍ୟାନର୍ ମରା ହେଇଛି।
ଇଲେକ୍ସନ୍ ବ୍ୟାନରକୁ ଦେଖିଲା ପରେ ମୋର ମନେ ପଡ଼ିଗଲା ଯେ ହୁତେଶ କୁମାର ସାହୁ ମୋତେ ଫୋନ୍ କରିଥିଲେ କଳାହାଣ୍ଡିରୁ ଯେ ଗୋଟେ କେମିତି କ'ଣ ଗୋଟେ ବ୍ୟାନର ତିଆରି କରାଯାଉ ଫଟୋସପ୍ରେ। ତ ସେଇ ବିଷୟରେ ମୁଁ ମୋର ତ ସେଇ ବୁଲିବା ସମୟର ଇଏଟାକୁ, ତ ସେଇ ବୁଲିବା ସମୟର ଯଦି ଭିଡ଼ିଓଟାକୁ ମୁଁ କ୍ୟାପଚର୍ କରିଥାନ୍ତି, ତାହେଲେ ସିଏ ଗୋଟେ ବ୍ଲଗିଂରେ ଯାଇଥାନ୍ତା। ତ ଇଏ ବି ଗୋଟେ ଭଲ ପୋଜିସନ୍, ମାନେ ଭଲ ସଜେସନ୍ ହେଲା ଯେ ମାନେ ବୁଲିବା ସହିତ ଆମେ ପାଠ ପଢ଼ିଲେ। ତେଣୁ ଆମେ ସ୍କୁଲକୁ ତ ଆମେ ସମସ୍ତେ ଯାଇଛନ୍ତି। ସ୍କୁଲରେ ଶିକ୍ଷକମାନଙ୍କ ଠାରୁ ଯେଉଁ ଛାଟ, ଯେଉଁ ମାଡ଼, ଯେଉଁ ବେତ ମାଡ଼, ଏବେ ତ ଆଉ ବେତ ମାଡ଼ ସେମିତି କିଛି ନାହିଁ, କିନ୍ତୁ ଆମର ଯେଉଁ ସ୍କୁଲକୁ ଯିବା ପାଇଁ ଆମର ସବୁ ଭାରି ଭୟ ଥିଲା। ଠିକ୍ ଅଛି, ସ୍କୁଲକୁ ଯିବା ପାଇଁ ଆମର ଭାରି ଭୟ ଥିଲା। ଆଚ୍ଛା, ସେତେବେଳେ ଆମେ ସ୍କୁଲକୁ ଯେକୌଣସି କିନ୍ତୁ ଗୋଟେ ଫଙ୍କସନ୍ ହୁଏ, ଯଦି କିନ୍ତୁ କୌଣସି ଗୋଟେ ଫଙ୍କସନ୍ ହୁଏ, ପୁରା ଏକଦମ ସେଦିନ ଆଉ ରାତିରେ ନିଦ ହେବନି। ତେଣୁ ସେଇଭଳିଆ ଗୋଟେ ମାନେ ଫଙ୍କସନ୍ ଯେହେତୁ ଗୋଟେ ଏଣ୍ଟରଟେନମେଣ୍ଟ ହୁଏ, ତେଣୁ ଏଣ୍ଟରଟେନମେଣ୍ଟ ଆଉ ଏଜୁକେସନ୍ ଏ ଦୁଇଟାକ ମୁଁ ମର୍ଜ କରିବା ପାଇଁ ଚେଷ୍ଟା କରୁଛି। ସେଇ ବିଷୟରେ ଆଜିର ଭିଡ଼ିଓଟା ମୁଁ ଛାଡ଼ୁଛି, ଯେଉଁଟାକି ଆମର କ'ଣ ଇଲେକ୍ସନ୍ ବ୍ୟାନର କେମିତି କ'ଣ ତିଆରି କରାଯାଏ। ଆଉ ତା'ର ଯଦି ଆପଣ ଫଟୋସପ୍ ଶିଖିନାହାନ୍ତି, ଯଦି ଆପଣ ଗ୍ରାଫିକ୍ ଡିଜାଇନ୍ କୋର୍ସ କରୁଛନ୍ତି, ତାହେଲେ ଏଇ ଭିଡ଼ିଓ ଗୁଡ଼ାକ ପ୍ରଥମରୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖିବେ, ବହୁତ କିଛି ଜିନିଷ ଜାଣିପାରିବେ। ଆଉ ସକାଳୁ ସକାଳୁ ମୁଁ ଟିକେ ବୁଲାବୁଲି କରିବା ପାଇଁ ଯାଇଥିଲି। ପ୍ରବଳ ଶୀତ ବି କରୁଛି। ଆପଣ ଆଡ଼େ କେମିତି କ'ଣ ଶୀତ କରୁଛି, ଆପଣ କମେଣ୍ଟ ବକ୍ସରେ କହିବେ। ତାହେଲେ ଏଇ ଭିଡ଼ିଓ ଷ୍ଟାର୍ଟ କରିଦେବା। ମୁଁ ଅଲରେଡ଼ି କରିସାରିଛି, ସେ ଭିଡ଼ିଓଟା କରିସାରିଛି। ଏଇ ଯେଉଁ ସୁଟିଂଟା ମୁଁ କରୁଛି, ଏଇ ଭିଡ଼ିଓ ସହିତ ତାକୁ ମୁଁ ଜଏଣ୍ଟ କରିଦେବି। ଠିକ୍ ଅଛି, ତାକୁ ମୁଁ ଜଏଣ୍ଟ କରିବା ପରେ ଆପଣମାନେ ଦେଖିବେ ଯେ ଫଟୋସପ୍ରେ କେମିତି କ'ଣ ଗୋଟେ ଇଲେକ୍ସନ୍ ବ୍ୟାନର ତିଆରି କରାଯାଏ। ଆଉ ସେ ଯେଉଁ ଫଟୋସପ୍ର ଯେଉଁ ମୁଁ କହିଛି, ସେଇଟା ହେଉଛି ତା'ର ମାପ ହେଉଛି, ତା'ର ମେଜରମେଣ୍ଟ ହେଉଛି 6 ଫୁଟ 4 ଫୁଟ। ଠିକ୍ ଅଛି, 6 ଫୁଟ 4 ଫୁଟ ଯେଉଁ ତା'ର ମାପ ହେଉଛି, ସେଇ ବିଷୟରେ ଆପଣ କହିଛି ଯେ ଫଟୋସପ୍ରେ ଗୋଟେ କଥା ଜାଣିଥିବେ ଯେ ଫୁଟ ମାପ ନାହିଁ, ଫଟୋସପ୍ରେ ଫୁଟ ମାପ ନାହିଁ, ସେଇଟା ହେଉଛି ଇଞ୍ଚେସ୍ ମାପ। ତେଣୁ ଗୋଟେ ଫୁଟ ହେଉଛି 12 ଇଞ୍ଚ। ତେଣୁ ସେଇ ହିସାବରେ ଯଦି ଆପଣ 10 ଫୁଟ ନେବେ, ତାହେଲେ 120 ଇଞ୍ଚ ହେବ। ତେଣୁ 6 ଫୁଟ ଯେଉଁ 6 ଫୁଟ ଯେହେତୁ ହେଉଛି, ତେଣୁ 1272, ତେଣୁ 72 ଇଞ୍ଚ ହେବ। ଆଉ 4 ଫୁଟ ଯଦି ହେଉଛି, ତେଣୁ 72ରେ 4 ଫୁଟ ହେଉଛି, 4 ଫୁଟ ମାନେ ଆପଣଙ୍କର କେତେ? 1248, 72 ଇଞ୍ଚରେ 48 ଇଞ୍ଚ। ତେଣୁ ସେଇ ହିସାବରେ ଆମକୁ ମାପ କରିବା ପାଇଁ ପଡ଼ିବ। ଆଉ ମୁଁ ଯେଉଁ କାମ କରେ, ଯେଉଁ ମୋର ଯେଉଁ ଘରେ ଯେଉଁ ଆଜବେଷ୍ଟ ଘର, ଏଇ ଘରେ ଯେଉଁ କାମ କରେ, ଏଇ ମାନେ ୟା ଭିତରେ ଏଇଠି ବସିକିରି ମୁଁ କାମ କରେ। ଆଉ ଆପଣମାନେ ତ ଦେଖିଥିବେ ମୋର ବ୍ୟାକଗ୍ରାଉଣ୍ଡ ସବୁବେଳେ କଳା। ଆଉ ଏ ସାଇଡ଼୍ଟା ମୁଁ କଳା କରିବା ପାଇଁ ଚେଷ୍ଟା, ମାନେ ଏ ଟାଇମ୍ ସମୟ ଭାବେ ଟିକେ କରିପାରୁନି, କଳା କଲର୍ଟା କରିପାରୁନି। ତ ଏଇ ଗୋଟେ ସାଇଡ଼୍ରେ ମୁଁ ବର୍ତ୍ତମାନ କାମ ଚଳାଉଛି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଇଲେକ୍ସନ୍ ବ୍ୟାନର ଗୋଟେ କେମିତି କ'ଣ ତିଆରି କରାଯାଏ 6 ଫୁଟ 4 ଫୁଟ ଫଟୋସପ୍ରେ। ଆଜିର ଭିଡ଼ିଓରେ ଆମେ ଜାଣିବା ଗୋଟେ ଇଲେକ୍ସନ୍ ବ୍ୟାନର କେମିତି ତିଆରି କରାଯାଏ। ଏଇ ଯେଉଁ ବ୍ୟାନର ମୁଁ ଏଥିରେ ତିଆରି କରୁଛି, ଏଇଟା ଫଟୋସପ୍ରେ ତିଆରି କରାଯାଇପାରିବ ଏବଂ କୋରେଲରେ ବି ତିଆରି କରାଯାଇପାରିବ, କିନ୍ତୁ ପେଜ୍ ମେକରେ ଏ ଜିନିଷଟା ତିଆରି ହୋଇପାରିବ। ମନେ କରନ୍ତୁ ଏଇ ଯେଉଁ ଡିଜାଇନଟା ହେବ, ଆମେ ଏଇଟା 6 ଫୁଟରେ 4 ଫୁଟର ଗୋଟେ ମାପରେ କରିବା, ମାନେ ୱାଇଡ଼ ରହିବ 6 ଫୁଟ, ହାଇଟ୍ ରହିବ 4 ଫୁଟ। ସେଥିପାଇଁ ଆମେ କ'ଣ କରିବା ନା, ଫଟୋସପ୍ ମୁଁ ଏଠି ଆଗରୁ ଖୋଲିକି ରହିଛି, ଗୋଟେ ନୂଆ ଫାଇଲ୍ କ୍ରିଏଟ୍ କରିବା ପାଇଁ ପଡ଼ିବ। ଏଠି ମୁଁ ଯାହା ଯାହା କରୁଛି, ଆପଣ ଯଦି ନୂଆ ନୂଆ ଫଟୋସପ୍ ଶିଖୁଛନ୍ତି, ତାହେଲେ ମୋତେ ଫଲୋ କରନ୍ତୁ, ଏ ଜିନିଷଟା ଆପଣ ଜାଣିପାରିବେ। ଫଟୋସପ୍ ଖୋଲିଲା ପରେ ମୁଁ ଏଠି ଫାଇଲ୍ରେ କ୍ଲିକ୍ କରି ଏଠି ଗୋଟେ ନୂଆ ଫାଇଲ୍ କ୍ରିଏଟ୍ କରୁଛି। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଏହାର ମାପ ବା ମେଜରମେଣ୍ଟ, ରିଜଲ୍ୟୁସନ୍ ଏଗୁଡ଼ା ସବୁ କେମିତି କ'ଣ ରଖିବା, କଲର୍ ମୋଡ଼୍ ସେଗୁଡ଼ା ସବୁ କ'ଣ ରଖିବା, ଆପଣ ଭଲ ଭାବରେ ଦେଖନ୍ତୁ। ଆଚ୍ଛା, ଆମେ ଯେହେତୁ ଫୁଟରେ କରିବା, ଫୁଟ ହିସାବରେ କରିବା, ତେଣୁ ଫୁଟର ଫଟୋସପ୍ରେ ଫୁଟ ର ଅପସନ୍ ନଥାଏ। ଏଥିରେ ଯାହା ସବୁ ଥାଏ, ଇଞ୍ଚେସ୍ ଅପସନ୍ ଥାଏ। ଇଞ୍ଚେସ୍ ମାନେ ଗୋଟେ ଫୁଟ ହେଉଛି 12 ଇଞ୍ଚ। ତେଣୁ ସେଇ ହିସାବରେ ଆମେ 6 ଫୁଟ ମାନେ 1272 ଇଞ୍ଚ ନେବା ପାଇଁ ପଡ଼ିବ। ଏଠି ଆମେ କ'ଣ କରିବା ନା, ଇଞ୍ଚେସ୍ ହେଲେ ଆମେ ୱାଇଡ଼ କରିବା 6 ଫୁଟ, ଯେହେତୁ 6 ଫୁଟ ରହିବ, ତେଣୁ ଗୋଟେ ଫୁଟ ହେଉଛି 12 ଇଞ୍ଚ, ତେଣୁ 1272। ଏଠି ଆମେ 72 72 କରିବା ପାଇଁ ପଡ଼ିବ ଏବଂ ହାଇଟ୍ ରଖିବା ପାଇଁ ପଡ଼ିବ 4 ଫୁଟ, ମାନେ 1248। ଠିକ୍ ଅଛି, 1248, 72 ଇଞ୍ଚରେ 48 ଇଞ୍ଚେସ୍ ରହିଲା। ରିଜଲ୍ୟୁସନ୍ ଏଠି ଆମକୁ ରଖିବା ପାଇଁ ପଡ଼ିବ 72। ଠିକ୍ ଅଛି, ଏଠି 72 ରହିଲା, କାରଣ ଆମେ 300 ରିଜଲ୍ୟୁସନ୍ ଯଦି ଦେବା, ତାହେଲେ ଫାଇଲ୍ ସାଇଜ୍ ବହୁତ ବଡ଼ ହୋଇଯିବ ଏବଂ 300ର କିଛି ଆବଶ୍ୟକତା ନାହିଁ। ଏଠି 72 ରହିବ। ଆଉ କଲର୍ ମୋଡ଼୍ ରହିବ ଆପଣଙ୍କର CMYK। ଠିକ୍ ଅଛି, CMYK ରହିବ। ଦେଖନ୍ତୁ, ଏତିକି ଆମେ ଯଦି ମାପଟା ରଖୁଛେ, ଏଇଠି ହେଇଗଲାଣି ଅଲରେଡ଼ି 68 MB ହେଇଗଲାଣି। ଆଚ୍ଛା, ତାପରେ ଆମେ ଏଠି ଓକେରେ କ୍ଲିକ୍ କରିବା। ଓକେରେ କ୍ଲିକ୍ କରିବା ପରେ ଆମର ମୁଖ୍ୟ କାମ ହେଲା, ପ୍ରଥମ କାମ ହେଲା, ମୁଁ ପ୍ରଥମରୁ କହିଛି ଯେ ଯେକୌଣସି ଡିଜାଇନ୍ ଗୋଟେ ଆପଣ କରନ୍ତୁ, ତା'ର ବ୍ୟାକଗ୍ରାଉଣ୍ଡ ହେଲା ମୁଖ୍ୟ କାମ। ମାନେ ବ୍ୟାକଗ୍ରାଉଣ୍ଡ ଯଦି ଆପଣ ଭଲ ଗୋଟେ ରଖିବେ, ତାହେଲେ ସେଥିରେ ଯେକୌଣସି ଡିଜାଇନ୍ ଆପଣ ପକାନ୍ତୁ, ସେଇଟା ଭଲ ଲାଗିବ। ତେଣୁ ଆମର ଯେହେତୁ ଗୋଟେ ରାଜନୈତିକ ଦଳ ଉପରେ ମୁଁ ଗୋଟେ ବ୍ୟାନର ତିଆରି କରୁଛି, ଇଲେକ୍ସନ୍ ଉପରେ, ତେଣୁ ମନେ କରନ୍ତୁ ବିଜେଡ଼ିର ଯେଉଁ ରହୁଛି ବ୍ୟାକଗ୍ରାଉଣ୍ଡ ଯେଉଁଟା ରହିବ, ସେଇଟା ଗ୍ରୀନ୍, ଡିପ୍ ଗ୍ରୀନ୍ରେ ରହିବ। ତେଣୁ ଆମେ ପ୍ରଥମେ ଗୋଟେ ବ୍ୟାକଗ୍ରାଉଣ୍ଡ ତିଆରି କରିବା ପାଇଁ ଆଇଦର ଆପଣ ନେଟ୍ରୁ ଡାଉନଲୋଡ଼୍ କରିପାରିବେ କିମ୍ବା ନିଜେ ବି କ୍ରିଏଟ୍ କରିପାରିବେ। ଆମେ କେମିତି ନିଜେ କ୍ରିଏଟ୍ କରିବା, ସେ ବିଷୟରେ ମୁଁ କହିଦେଉଛି। ଦେଖନ୍ତୁ, ଏଠି ମୁଁ ଲେୟାର ଶୋ କଲି। କିବୋର୍ଡ଼ରେ ଯେଉଁ F7 ଅଛି, ସେଇଟାକୁ ମୁଁ ଶୋ କଲି। ଶୋ କରିବା ପରେ ଦେଖନ୍ତୁ, ଏଇଟା ହେଉଛି ଲେୟାର। ତାପରେ ମୁଁ ଏଠି କ'ଣ କରୁଛି ନା ଗୋଟେ ନୂଆ ଲେୟାର କ୍ରିଏଟ୍ କରୁଛି। ତାର ବ୍ୟାକଗ୍ରାଉଣ୍ଡ ଆମେ ଏଠି ତିଆରି କରିବା। ଠିକ୍ ଅଛି। ତାର ଯେଉଁ ନେଳିଆ ବ୍ଲୁ କଲର୍, ବ୍ଲୁ ନୁହେଁ ତ, ଯେଉଁଟା green colour, deep green colour, ସେଇ କଲର୍ ଆମେ ଏଠି କ୍ରିଏଟ୍ କରିବା। ମୁଁ ଏଇ ଜାଗାରେ କ୍ଲିକ୍ କରିକି ଗୋଟେ ନୂଆ, ଦେଖନ୍ତୁ, ଏଠି ନୂଆ ଲେୟାର ଗୋଟେ କ୍ରିଏଟ୍ କଲି। ନୂଆ ଲେୟାର କ୍ରିଏଟ୍ କରିବା ପରେ ଏଇ ଜାଗାରେ କ୍ଲିକ୍ କରୁଛି। ଏଇ ଜାଗାରେ କ୍ଲିକ୍ କରିବା ପରେ ମାଉସ୍ର ବାଁ ପଟ ପ୍ରେସ୍ ଆଣ୍ଡ ହୋଲ୍ଡ କରିକିରି ଏତିକି ଟାଣିଦେଲି। ଟାଣିଲା ପରେ ଦେଖନ୍ତୁ, ଏଠି ତ ମାନେ ଗୋଟେ ନୂଆ ଲେୟାର ହେଇଗଲା। ତାପରେ ଆମେ ଏହାର କଲର୍ ଚେଞ୍ଜ କରିବା। କଲର୍ ଚେଞ୍ଜ କରିବା ପାଇଁ ମୁଁ ଏଇ ଜାଗାରେ କ୍ଲିକ୍ କରୁଛି। ଠିକ୍ ଅଛି। ଏଇ ଜାଗାରେ କ୍ଲିକ୍ କରିବା ପରେ ଏଇ ଯେଉଁ ଡାଇଲଗ୍ ବକ୍ସଟା ଆପଣ ଦେଖୁଛନ୍ତି, ଏଇଠୁ ଆମକୁ କଲର୍ ପିକ୍ କରିବା ପାଇଁ ପଡ଼ିବ। ତେଣୁ ଆମେ ଏଇଠି କ୍ଲିକ୍ କରିବା। ଠିକ୍ ଅଛି। ଏଇଠି କ୍ଲିକ୍ କରିବା ପରେ ଏଇଠି କ୍ଲିକ୍ କରୁଛି। ତାପରେ ହଁ, ଏଇ କଲର୍ଟାକୁ ଆମେ ସିଲେକ୍ଟ କରିବା। ତାପରେ ଓକେରେ କ୍ଲିକ୍ କରୁଛି। ତାପରେ କିବୋର୍ଡ଼ରେ ଅଲ୍ଟ ଆଉ ବ୍ୟାକ୍ ସ୍ପେସ୍, ଅଲ୍ଟ ଆଉ ବ୍ୟାକ୍ ସ୍ପେସ୍ କ୍ଲିକ୍ କରିଦେଲି। ତାପରେ କଣ୍ଟ୍ରୋଲ୍ ଡି ମାରିଦେଉଛି। ଠିକ୍ ଅଛି। କଣ୍ଟ୍ରୋଲ୍ ଡି ମାରିଲା ପରେ ସିଲେକ୍ସନ୍ ହେଇଛି, ସେଇଟା କଟିଯିବ। ଦେଖନ୍ତୁ, ଏଇଟା ହେଲା ଗୋଟେ ନୂଆ ଲେୟାର ହେଇଗଲା। ମନେ କରନ୍ତୁ ଏହାର ନାଁ ଦେଇଦେବା। ମୁଁ ଏଇଠି ଡବଲ୍ କ୍ଲିକ୍ କରୁଛି। ଠିକ୍ ଅଛି। ନାଁ କରିବା ପାଇଁ, ମାନେ ରିନେମ୍ କରିବା ପାଇଁ ଏଇ ଜାଗାରେ, ପର୍ଟିକୁଲାର ଏଇ ଜାଗାରେ କ୍ଲିକ୍ କରୁଛି। ତାପରେ ଏଠି ଯଦି କ୍ଲିକ୍ କରୁଛି, ତାର ଫଙ୍କସନ୍ ଅଲଗା। ଏଠି ଯଦି କ୍ଲିକ୍ କରୁଛି, ତାର ଫଙ୍କସନ୍ ଅଲଗା। ଏଠି ଯଦି କ୍ଲିକ୍ କରୁଛି, ତାର ଫଙ୍କସନ୍ ଅଲଗା। ତେଣୁ ଏଇ ଜାଗାରେ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ମନେ କରନ୍ତୁ ଏଠି ବ୍ୟାକଗ୍ରାଉଣ୍ଡ ବା ବିଜି, ଏଟାକୁ ମୁଁ ହାଇଡ଼୍ କରୁଛି। ଏଇଟା ଜାଣିପାରିବେ ଗୋଟେ ନୂଆ ଲେୟାର ହେଇଗଲା। ତାପରେ ଆମେ କ'ଣ କରିବା ନା ଆଉ ଗୋଟେ ନୂଆ ଲେୟାର କରିବା। ଠିକ୍ ଅଛି। ଆଉ ଟିକେ ମାନେ ଆଉ ଟିକେ ଆଉ ଗୋଟେ ସ୍ୟାଡ଼ୋ ଟାଇପ୍ର ଦେବା ପାଇଁ ଆଉ ଗୋଟେ ନୂଆ ଲେୟାର କ୍ରିଏଟ୍ କରିବା। ତ ଆକ୍ଚୁଆଲି ଆମେ ଏଇ ଜିନିଷଟାକୁ କପି କରିବା। ତେଣୁ ମୁଁ ଏଇଟା ସିଲେକ୍ଟ ହେଇକି ଅଛି, କଣ୍ଟ୍ରୋଲ୍ ଜେ ପ୍ରେସ୍ କରୁଛି। କଣ୍ଟ୍ରୋଲ୍ ଜେ ପ୍ରେସ୍ କରିବା ପରେ ଦେଖନ୍ତୁ, ଏଇଟା ଗୋଟେ କପି ହେଇଗଲା। ତ ଏଇଟା ଆମକୁ ଦେଖାଯାଉନି, କିନ୍ତୁ ଏଇଟା ଯେହେତୁ ଏଇଟା ସେମ୍ କଲର୍ ଅଛି, ତେଣୁ ଏଇଟା ଦେଖାଯାଉନି। ତେଣୁ କଣ୍ଟ୍ରୋଲ୍ ଟି ମାରିକିରି ମୁଁ ଏଠି ଏଟାକୁ ଟିକେ ଛୋଟ କରିଦେଉଛି। ଛୋଟ କରିବା ପାଇଁ ଅଲ୍ଟ ଆଉ ସିଫ୍ଟ ଧରିକିରି ଗୋଟେ କଣରୁ ଯେତେବେଳେ ଟାଣି ଦେଉଛି, ସେ ସବୁଯାକ ଚାରିକରୁ ସମାନ ଭାବରେ ଛୋଟ ହେଇଯିବ। ଆଚ୍ଛା, ତାପରେ ଆମେ କ'ଣ କରିବା ନା ମୁଁ ଏଇଟାକୁ ଟିକେ ହାଇଡ଼୍ କରୁଛି। ଠିକ୍ ଅଛି। ହାଇଡ଼୍ କଲା ପରେ ଦେଖନ୍ତୁ, ଏଇ ଜାଗାରେ କ୍ଲିକ୍ କରୁଛି। ଏଇ ବିଜି ଯେଉଁ ଅଛି, ବିଜି କପି, ଏଇ ମଝି ଜାଗାରେ କ୍ଲିକ୍ କରୁଛି। ମାନେ କଣ୍ଟ୍ରୋଲ୍ ଧରିକିରି ଏଇଠି ଏଇ ଜାଗାରେ ମୁଁ କ୍ଲିକ୍ କରୁଛି। ଠିକ୍ ଅଛି। ଏ ସିଲେକ୍ଟ ହେଇଗଲା। ତାପରେ ଏଇଟାକୁ ମୁଁ କ'ଣ କରୁଛି ନା ନାଇଁ, କଣ୍ଟ୍ରୋଲ୍ ଡି ପ୍ରେସ୍ କରି ମୁଁ ଏଇଟା ମଝିରୁ କାଟି ଦେଉଛି। ଦେଖନ୍ତୁ, ମୁଁ କାଟିବା ପାଇଁ ପେନ୍ ଟୁଲ୍ରେ କ୍ଲିକ୍ କରିକିରି, ପେନ୍ ଟୁଲ୍ରେ କ୍ଲିକ୍ କରିବା ପରେ ଏଇ ଜାଗାରେ କ୍ଲିକ୍ କରିକିରି, ଏଇ ଜାଗାରେ କ୍ଲିକ୍ କଲିକିରି, ଏଇଠି କ୍ଲିକ୍ କଲି। ତାପରେ କିବୋର୍ଡ଼ରେ କଣ୍ଟ୍ରୋଲ୍ ଏଣ୍ଟର ମାରିଦେଲି, ସିଲେକ୍ସନ୍ ହେଇଗଲା। ତାପରେ ଡିଲିଟ୍ ବଟନ୍ ମାରିଦେଲି। ଆଚ୍ଛା, ତାପରେ କଣ୍ଟ୍ରୋଲ୍ ଡି ପ୍ରେସ୍ କରିଦେଉଛି। ଆଚ୍ଛା, ତାପରେ ମୁଁ କ'ଣ କରୁଛି ନା ଦେଖନ୍ତୁ, ଏଇ ଜିନିଷଟାକୁ ଏଇ ଜାଗାରେ କ୍ଲିକ୍ କରୁଛି। କ୍ଲିକ୍ କରି, ମାନେ କ୍ଲିକ୍ କରିନି, ଏଇଠି ମୁଁ ମାଉସ୍ ରଖିଛି। ଜଷ୍ଟ କିବୋର୍ଡ଼ରେ କଣ୍ଟ୍ରୋଲ୍ ପ୍ରେସ୍ କରିକିରି ଏଇଠି ମୁଁ କ୍ଲିକ୍ କରିଦେଉଛି। ଏଇଟା ସିଲେକ୍ଟ ହେଇଗଲା। ତାପରେ ଏଠି ଏଇ ଜାଗାରେ କ୍ଲିକ୍ କରିକିରି ଯେଉଁ ହଳଦିଆ କଲର୍ଟା ଆମେ ଟିକେ ନେବା ଏଇଠୁ। ତାପରେ ଏଇ କଲର୍ଟାକୁ ଚୁଜ୍ କରୁଛି। ତାପରେ ଓକେରେ କ୍ଲିକ୍ କରୁଛି। ତାପରେ ଅଲ୍ଟ ବ୍ୟାକ୍ ସ୍ପେସ୍ ପ୍ରେସ୍ କରିଦେଉଛି। ଠିକ୍ ଅଛି। ତାପରେ କଣ୍ଟ୍ରୋଲ୍ ଡି ମାରିଦେଉଛି। ଆଚ୍ଛା, ତାପରେ ଆମେ ଏଇଟାକୁ ମୁଁ ଶୋ କରାଉଛି। ତାପରେ ମୁଁ କ'ଣ କରୁଛି ନା ଦେଖନ୍ତୁ, ଏଇ ଜାଗାରେ ମାନେ ଆକୁ ସିଲେକ୍ଟ କରୁଛି। କେଉଁଟା? ତାର ହଳଦିଆ କଲର୍ଟାକୁ ସିଲେକ୍ଟ କରିକିରି କ'ଣ କରୁଛି ନା ଏଠି ଟିକେ ବଡ଼ କରିଦେଉଛି। କଣ୍ଟ୍ରୋଲ୍ ଟି ପ୍ରେସ୍ କରିକିରି ଅଲ୍ଟ ସିଫ୍ଟ ଧରିକିରି, କିବୋର୍ଡ଼ରେ ଅଲ୍ଟ ସିଫ୍ଟ ପ୍ରେସ୍ କରିକି ଧରିଛି, ଟିକେ ବଡ଼ କରିଦେଲି। ବଡ଼ କଲା ପରେ ଏଇ ଜାଗାରେ ମୁଁ ପ୍ରେସ୍ କରୁଛି। ଠିକ୍ ଅଛି। ଏଇ ଜାଗାରେ ପ୍ରେସ୍ କରୁଛି। ଏଇଟା ହେଉଛି ଏରାଜର ଟୁଲ୍। ଏଇ ଜାଗାରେ କ୍ଲିକ୍ କରିବା ପରେ ମୁଁ ଏଇ ୟାରି ଉପରେ ରାଇଟ୍ କ୍ଲିକ୍ କରୁଛି। ହେଲା, ରାଇଟ୍ କ୍ଲିକ୍ କଲା ପରେ ଏଇ ଯେଉଁ 27 ନମ୍ବର ଦେଖୁଛନ୍ତି, ୟାରି ଉପରେ ମୁଁ ଡବଲ୍ କ୍ଲିକ୍ କରିଦେଉଛି। ହେଲା, ତାପରେ କିବୋର୍ଡ଼ରେ ମୁଁ ରାଇଟ୍ ଆରୋ ୟୁଜ୍ କରୁଛି। ଠିକ୍ ଅଛି। ରାଇଟ୍ ବ୍ରାକେଟ୍ ଯେଉଁଟା ଅଛି, ସେଇଟା ପ୍ରେସ୍ କରି ଧରିଲି, ତାର ଟିକେ ବଡ଼ ହେଇଗଲା। ତାପରେ ଏଇଟା ଦେଖନ୍ତୁ, କାପାସିଟି ମୁଁ ଏଠି ରଖୁଛି 50 ଆଉ ଫ୍ଲୋ ରଖୁଛି ଏଠି ସେଇ 50 ରଖୁଛି। ହେଲା, 51, 52। ତାପରେ ଏଇ ଜିନିଷଟା ଏଠି ଦେଖନ୍ତୁ, ସେଇ ଏଇ ଯେଉଁ 27 ନମ୍ବର, ଏଇଠି ଆମେ କ୍ଲିକ୍ କରିବା। ଆଚ୍ଛା, କିବୋର୍ଡ଼ରେ ବ୍ରାକେଟ୍ ବଟନ୍ ଯେତେବେଳେ ଆମେ ୟୁଜ୍ କରୁଛନ୍ତି, ସେତେବେଳେ ଏଇଟା ଟିକେ ବଡ଼ ହେଇଗଲା। ତାପରେ ଏଇଟାକୁ ମୁଁ କ'ଣ କରୁଛି ନା ଲିଭଉଛି, ଏରାଜର ଟୁଲ୍ରେ ଲିଭଉଛି। ଠିକ୍ ଅଛି। ଏଇଟାକୁ ମାଉସ୍ର ବାଁ ପଟ ପ୍ରେସ୍ ଆଣ୍ଡ ହୋଲ୍ଡ କରିକିରି ଏଟାକୁ ମୁଁ ଟିକେ ଲିଭଉଛି। ତ ଲିଭେଇବା ପାଇଁ ମୁଁ ଏଇଟା ଏଇ ଏରାଜର ଟୁଲ୍ଟା ୟୁଜ୍ କଲି। ତ ଆକୁ ଲିଭେଇବାର କାରଣ ହେଉଛି ଯେ ଆମେ ଗୋଟେ ଟୋଟାଲି ଫୁଲ୍ ସବୁଯାକ ଗୋଟେ କଲର୍ ନ ଦେଇକରି ଏଇଟାକୁ ଟିକେ ଅଲଗା କଲର୍ ଆମେ କରିବା। ଏଇଟା ଏମିତି ହେଲା। ତାପରେ ଆମେ କ'ଣ କରିବା ନା, ଦେଖନ୍ତୁ, ମୁଁ ଏଇ ଜିନିଷଟାକୁ ଆଉ ଗୋଟେ କପି କରିଦେଉଛି। ଆଉ ଗୋଟେ କପି କରିବା ପାଇଁ ଏଇଟା ସିଲେକ୍ଟ ହେଇକିରି ଅଛି, ଆଉ ଗୋଟେ ପ୍ରୋସେସ୍ରେ ମୁଁ କପି କରୁଛି। ଅଲ୍ଟ ପ୍ରେସ୍ କରିକିରି ଏଇଟା ଟାଣି ଦେଉଛି, ଠିକ୍ ଅଛି। ଅଲ୍ଟ ପ୍ରେସ୍ କରି ଟାଣିଦେଲା ପରେ କଣ୍ଟ୍ରୋଲ୍ ଟି ପ୍ରେସ୍ କରୁଛି, ଏଇଟା ଏମିତି ସିଲେକ୍ସନ୍ ହେଇଗଲା। ତାପରେ ରାଇଟ୍ କ୍ଲିକ୍ କରିକିରି ଏଠି ଫ୍ଲିପ୍ ହରିଜେଣ୍ଟାଲି କ୍ଲିକ୍ କରିଦେଉଛି। ତାପରେ କ'ଣ କରୁଛି ନା, ଏଇଟା ଗୋଟେ ଛୋଟ କରିଦେଉଛି, ଏଇଠୁ ଟାଣିକିରି ଛୋଟ କରିଦେଉଛି, ଠିକ୍ ଅଛି। ତାପରେ ସେଇ କଣ୍ଟ୍ରୋଲ୍ ଟି ଥାଉ, ମାନେ ସେଇ ସେମିତି ଥିବ। ତାପରେ ଏଇ ଜାଗାକୁ ମୁଁ ଯେତେବେଳେ ମାଉସର ପଏଣ୍ଟରଟା ଆଣୁଛି, ଏଇଟା ଦେଖନ୍ତୁ କେମିତି ଚେଞ୍ଜ ହେଇଯିବ। ତାପରେ ରୋଟେସନ୍ କରିବା ପାଇଁ ମୁଁ ଏଠି ଏଇଟା ରୋଟେସନ୍ କରିଦେଲି, ଟିକେ ବୁଲେଇଦେଲି, ଠିକ୍ ଅଛି। ତାପରେ ଏଣ୍ଟର ମାରିଦେଉଛି। ତାପରେ ଏଇ ମୁଭ୍ ଟୁଲ୍ରେ କ୍ଲିକ୍ କରିକିରି ଏପଟକୁ ଟିକେ ଏମିତି ଏଇଟା ଏମିତି ଆଡ଼କୁ ଟିକେ ଦେଇଦେଉଛି, ହେଲା। ଆଚ୍ଛା, ଇଏ ମାନେ କନସେପ୍ଟଟା ବୁଝିପାରିଲେ ତ? ମାନେ ସମ୍ପୂର୍ଣ୍ଣ ଗୋଟେ ସିଙ୍ଗିଲ୍ କଲର୍ ନ ରହିକିରି ଆମେ ଏଇଟା ଦୁଇଟା କଲର୍ ଦେଲେ। ତାପରେ ଏଇ ଏଠି ବର୍ତ୍ତମାନ ସିଲେକ୍ଟ ଅଛି। ତାପରେ କିବୋର୍ଡ଼ରେ ସିଫ୍ଟ ଧରିକିରି ଏ ଦୁଇଟାକୁ ମୁଁ ଗୋଟିଏ କରିଦେଉଛି, ହେଲା। ଦେଖନ୍ତୁ, ମୁଁ ଏଇଟାକୁ ଯେତେବେଳେ ହାଇଡ଼୍ କରୁଛି, ଏଇଟା ଗୋଟିଏ ହେଇଯାଇଛି। ତାପରେ ମନେ କରନ୍ତୁ ଏଇ ଏରାଜର ଟୁଲ୍ଟାକୁ ଟିକେ ଏଟାକୁ ଆମେ ଆଉ ଟିକେ କରିପାରିବା କ'ଣ, ଆଉ ଟିକେ ହାଲକେଇକିରି ଦେଇପାରିବା। ଏଇଟାକୁ ଟିକେ ଆଉ ଟିକେ ହାଲକେଇକି ଦେଇଦେବା, ହେଇଗଲା, ତାର ବ୍ୟାକଗ୍ରାଉଣ୍ଡଟା ହେଇଗଲା। ତାପରେ ଆମେ କ'ଣ କରିବା ନା, ଫଟୋ ଆଣିବା। ଦେଖନ୍ତୁ, ଫଟୋ ଆଣିବା ପାଇଁ ଆକ୍ଚୁଆଲି କ'ଣ, ଦେଖନ୍ତୁ, ମୁଁ ଏଠି ରଖିଛି କେଉଁ ଫଟୋ? ବିଜୁ ପଟ୍ଟନାୟକଙ୍କ ଫଟୋ, ନବୀନ ପଟ୍ଟନାୟକଙ୍କ ଫଟୋ ଆଉ ସୁଶାନ୍ତ କୁମାର ରାଉତଙ୍କ ଫଟୋ, ଆମର ଯିଏ ଉତ୍ତର ବିଧାୟକ ଅଛନ୍ତି। ଆଚ୍ଛା, ତାପରେ ଦେଖନ୍ତୁ ଯେ ଏଠି ହେଉଛି ବିଜୁ ଜନତା ଦଳର ଯେଉଁ ରହୁଛି ଶଙ୍ଖ ଚିହ୍ନ। ତାପରେ ଏଠି ଗୋଟେ ଫୁଲ ତୋଡ଼ା ରହୁଛି। ତାପରେ ଟେକ୍ସଟ ମାନେ ଏଠି କ'ଣ କ'ଣ ସେ ଲେଖିକିରି, ମାନେ ଆମର କ'ଣ ସବୁ ଲେଖା ହେବ, ସେଥିରେ ଆମେ ଏଇ ଜିନିଷଟା ଆସିଛି। ତାପରେ ଆମର ପ୍ରଥମ କାମ ହେଲା ଯେ ଏଇ ଜିନିଷଟାକୁ ଆମେ ନେଟ୍ରୁ ଡାଉନଲୋଡ଼୍ କରିବା। ନେଟ୍ରୁ ଯେତେବେଳେ ଆମେ ଡାଉନଲୋଡ଼୍ କରନ୍ତି, ସେତେବେଳେ ଜେପିଜି ଫାଇଲ୍ରେ ଆମକୁ ଏଇଟା ମିଳିଥାଏ କିମ୍ବା ପିଏନ୍ଜି ଫାଇଲ୍ ବି ମିଳିଥାଏ। କିନ୍ତୁ ଜେପିଜି ଫାଇଲ୍ ଗୁଡ଼ାକ ଯେତେବେଳେ ଆମକୁ ବେଳେବେଳେ କ'ଣ କରିବା ପାଇଁ ପଡ଼େ ନା, ତା'ର ସାଇଡ଼୍ ଗୁଡ଼ାକ କାଟିକିରି ଦେବା ପାଇଁ ପଡ଼ିଥାଏ। ତେଣୁ ଯେତେବେଳେ ଆମେ ଫଟୋଟା କାଟିବା, ବିଜୁ ପଟ୍ଟନାୟକର ଯେଉଁ ଫଟୋ ରହୁଛି, ସେ ଫଟୋଟାକୁ କେମିତି କଟାଯାଏ ସେ ବିଷୟରେ ମୁଁ ଆପଣଙ୍କୁ କହିବି। ପ୍ରଥମେ ଏଇ ଜିନିଷଟାକୁ ଆଣିବା, ମାଉସର ବାଁ ପଟ ପ୍ରେସ୍ ଆଣ୍ଡ ହୋଲ୍ଡ କରିକିରି ଫଟୋ ସବୁକୁ ଆଣିକିରି ଏଇଠି ମୁଁ ଛାଡ଼ିଦେଲି। ଏଇଠି ଆଣିକି ଛାଡ଼ିଲା ପରେ ସେଇଟା ଆଉ ଗୋଟେ ୱିଣ୍ଡୋର ଖୋଲିଗଲା, ଦେଖୁଛନ୍ତି ତ? ଇଏ ଗୋଟେ ୱିଣ୍ଡୋ, ଇଏ ଗୋଟେ ୱିଣ୍ଡୋ, ଠିକ୍ ଅଛି। ତାପରେ ମୁଁ ଏଇଠି ସିଲେକ୍ଟ କରିକିରି ଏଇଠୁ ମାଉସର ବାଁ ପଟ ଡ୍ରାଗ୍ କରିଦେଲି ଏଇଠୁ। ତାପରେ ଏଇଠୁ ଏଇ ଜାଗାରେ କ୍ଲିକ୍ କରିକିରି ଡ୍ରାଗ୍ କରିକିରି ଏଠି ମାଉସର ବାଁ ପଟ ପ୍ରେସ୍ ଆଣ୍ଡ ହୋଲ୍ଡ କରିକିରି ଏଇଠି ଛାଡ଼ିଦେଲି। ଛାଡ଼ିଦେଲା ପରେ ଏଇଟାକୁ କ୍ଲୋଜ୍ କରିଦେଲି। ଦେଖନ୍ତୁ, ଏଇଟାକୁ ଆଣିଲା ପରେ ଏଠି ଆଉ ଗୋଟେ ଦେଖନ୍ତୁ, ଏଠି ଲେୟାର 1 ହେଇଗଲା, ବୁଝିଲେ? ଏଠି ଏଇ ଲେୟାର 1ଟା ଯେଉଁଟା ଅଛି, ଏଟାକୁ ଆମେ ରିନେମ୍ କରିଦେବା, ଶଙ୍ଖ ବୋଲିକିରି ଲେଖିଦେବା, ଠିକ୍ ଅଛି। ଶଙ୍ଖ ବୋଲି ମୁଁ ଲେଖିଦେଲି। ତାପରେ ଏଠି କଣ୍ଟ୍ରୋଲ୍ ଟି ମାରିକିରି ଏଠି ମୁଁ ଟିକେ ଛୋଟ କରିଦେଉଛି। ଛୋଟ କଲା ପରେ ଏଟାକୁ ଆମେ କ'ଣ କରିବା ନା, ଦେଖନ୍ତୁ, ଯେଉଁ ବିଜୁ ଜନତା ଦଳ ଯେଉଁ ଲେଖା ହେଇଛି, ଇଏ ବି ଅଛି କେଉଁଟା, ମାନେ କଲର୍ ସହିତ କଲର୍ ମିଶି ଯାଉଛି। ଆମେ ଏଠି କ'ଣ କରିବା ନା, ଯେଉଁ ବିଜୁ ଜନତା ଦଳ ଲେଖା ହେଇଛି, ୟାକୁ ଆମେ ହ୍ୱାଇଟ୍ କରିଦେବା। ତେଣୁ ମୁଁ କ'ଣ କରୁଛି ନା, ଦେଖନ୍ତୁ, ଏଇଟାକୁ ଟିକେ ହାଇଡ଼୍ କରୁଛି, ଅନ୍ୟ ଲେୟାର୍ ଗୁଡ଼ାକ ସବୁ ହାଇଡ଼୍ କରିଦେଉଛି। ତ ଏଇ ଯେଉଁ ବିଜୁ ଜନତା ଦଳ ଯେଉଁ ଲେଖା ହେଇଛି, ପର୍ଟିକୁଲାର ସେତିକି ଜିନିଷକୁ ଆମେ ଧଳା କରିବା ପାଇଁ ମୁଁ ଏଠି କ'ଣ କରୁଛି ଦେଖନ୍ତୁ, ଏଇ ଜାଗାରେ କ୍ଲିକ୍ କରୁଛି। ଏଇଟା ହେଉଛି ମ୍ୟାଜିକ୍ ୱାନ୍ ଟୁଲ୍। ଏଇ ଜାଗାରେ କ୍ଲିକ୍ କରିକିରି ମୁଁ ଏଇଠି କ୍ଲିକ୍ କରୁଛି। ତାପରେ କିବୋର୍ଡ଼ରେ ସିଫ୍ଟ ପ୍ରେସ୍ କରିଛି। ସିଫ୍ଟ ପ୍ରେସ୍ କରିକିରି ଏଇଠି ପ୍ରେସ୍ କଲି, ଏଠି, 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 ଏମିତି ଏମିତି ସବୁଯାକ ସିଲେକ୍ଟ କରିଦେଲି। ସିଲେକ୍ଟ କରିବା ପରେ ଏଇ ଜାଗାରେ କ୍ଲିକ୍ କରୁଛି। ଏଇ ଜାଗାରେ କ୍ଲିକ୍ କରିକିରି ଟୋଟାଲି ଦେଖନ୍ତୁ, ଏଇଠି ଯେଉଁ କଲର୍ ଗୁଡ଼ାକ ଅଛି, ମୁଁ ଯଦି ଏଠି କଲର୍ ରଖୁଛି, ଦେଖନ୍ତୁ, ଏଇଟା ସି ଅଛି 42, MYKN ଯେଉଁ ଅଛି ସବୁ ଯେଉଁ 42, 33, 92, 33 ଅଛି। ତ ଏଇ ଜାଗାରେ ମୁଁ କ୍ଲିକ୍ କରିଦେଉଛି। ଦେଖନ୍ତୁ, ସବୁଯାକ 0 0 0 0 ହେଇଗଲା। ତାପରେ ଓକେରେ କ୍ଲିକ୍ କରିଦେଉଛି, ମାନେ ସବୁଯାକ ଧଳା କଲର୍ ହେଇଗଲା। ତାପରେ ଅଲ୍ଟ ଟୁ ବ୍ୟାକ୍ ସ୍ପେସ୍ ମାରିକିରି ଏଇଟା ଧଳା କରିଦେଉଛି, ଠିକ୍ ଅଛି। ତାପରେ ସବୁଯାକ ଲେୟାର୍ ପୁଣି ଶୋ କରୁଛି। ଏଠି ଶୋ କଲି, ଏଠି ଶୋ କଲି, ଏଠି ଶୋ କଲି, ବୁଝିପାରିଲେ? ତେଣୁ ଏଇଟା ମାନେ ଯେଉଁ ମାନେ ଶଙ୍ଖ ଚିହ୍ନଟା ଆସିଗଲା। ତାପରେ କଣ୍ଟ୍ରୋଲ୍ ଟି ପ୍ରେସ୍ କରିକିରି, ଠିକ୍ ଅଛି। ତାପରେ କଣ୍ଟ୍ରୋଲ୍ ଟି ମାରିକିରି ଅଲ୍ଟ ଆଉ ସିଫ୍ଟ ଧରିକିରି ଛୋଟ କରିଦେଉଛି। ଛୋଟ କରିବା ପରେ ସବୁ ଅଲ୍ଟ ମାନେ ସିଫ୍ଟ ଆଉ ଅଲ୍ଟ ଧରିକିରି କରିବାର କାରଣ ହେଉଛି ଯେ ସବୁଯାକ ସମାନ ଭାବରେ ଛୋଟ ହେଇକିରି ରହିବ। ଆଚ୍ଛା, ଇଏ ରହିଲା ଫଟୋ ତା ମାନେ ଶଙ୍ଖ ଚିହ୍ନ ଉପରେ ରହିଲା। ତାପରେ ଆମକୁ କ'ଣ କରିବା ପାଇଁ ପଡ଼ିବ ନା, ବିଜୁ ପଟ୍ଟନାୟକର ଫଟୋଟା ଆଣିବା। ଆଣିବା ପାଇଁ ମୁଁ ଏଠି କ'ଣ କରୁଛି ନା, ସେ ଫୋଲ୍ଡର ଖୋଲୁଛି। ଖୋଲିଲା ପରେ ଏଇଠି ଟାଣିକିରି ଫଟୋ ସବୁରେ ପକାଉଛି।
ଏଇଟା ଆଉ ଗୋଟେ ୱିଣ୍ଡୋ ଖୋଲିଗଲା। ତାପରେ ଆମେ କ'ଣ କରିବା ନା, ଏଇ ଜିନିଷଟାକୁ ଆମେ ଏଇଠୁ ଡ୍ରାଗ୍ କରିକିରି ଏଇଠୁ ଆଣିକିରି ପକାଇଦେବା ସେଠି। ତାପରେ ଏଇଟାକୁ ମୁଁ କ୍ଲୋଜ୍ କରିଦେଉଛି। କ୍ଲୋଜ୍ କରିବା ପରେ ଏ ଯେଉଁ ଫଟୋ ରହିଛି, ଏଥିରେ ଆମର ବର୍ତ୍ତମାନ କାମ ରହିଲା ଯେ ଏହାର ବ୍ୟାକଗ୍ରାଉଣ୍ଡକୁ କେମିତି କ'ଣ ଆମେ କାଟିବା। କଣ୍ଟ୍ରୋଲ୍ ଟି, ନାଇଁ, ଏଇ ଫଟୋଟାକୁ ମୁଁ ରଖୁଛି। ଏଇ ଯେଉଁ ଲେୟାର 1, ଆମେ ଯେଉଁ ଯେହେତୁ ଗୋଟେ ନୂଆ ଫଟୋ ଆଣିଲେ, ତେଣୁ ଏଇଟା ଲେୟାର 1 ହିସାବରେ ଆସିଲା। ତେଣୁ ଆକୁ ଆମେ ରିନେମ୍ କରିଦେବା। ଏଇ ଜାଗାରେ କ୍ଲିକ୍ କରୁଛି, ମୁଁ ଏଠି ଲେଖିଦେଲି ବିଜୁ ପଟ୍ଟନାୟକ। ତାପରେ କିବୋର୍ଡ଼ ଏଣ୍ଟର ମାରିଦେଲି, ଏଇଟା ମାନେ ରହିଗଲା। ତାପରେ ୟାକୁ କଣ୍ଟ୍ରୋଲ୍ ଟି ମାରିକିରି ତାକୁ ଟିକେ ଛୋଟ କରିଦେଉଛି। ତାପରେ ମୁଁ କ'ଣ କରୁଛି ନା, ଦେଖନ୍ତୁ, ପେନ୍ ଟୁଲ୍କୁ ୟୁଜ୍ କରିକି ମୁଁ ଆକୁ କାଟୁଛି। ପେନ୍ ଟୁଲ୍ରେ ଏଇଠି କ୍ଲିକ୍ କରୁଛି। ତାପରେ ଏଇଠି କ୍ଲିକ୍ କରିକିରି ଆଗ ମୁଁ ଏହାର ବର୍ଡ଼ରଟା କାଟିଦେବାକୁ ପଡ଼ିବ, ଯେଉଁ ଏକ୍ସଟର୍ନାଲ୍ ଅଛି। ତାପରେ ଏତିକି ସିଲେକ୍ଟ କରିକିରି ଏଇଠୁ ଛାଡ଼ିଦେଲି। କିବୋର୍ଡ଼ରେ କଣ୍ଟ୍ରୋଲ୍ ଏଣ୍ଟର ମାରିକିରି ଡିଲିଟ୍ ବଟନ୍ ମାରିଦେଲି। ତାପରେ କଣ୍ଟ୍ରୋଲ୍ ଡି ମାରୁଛି। ତାପରେ ଏତିକ ସିଲେକ୍ଟ କରିକିରି ଏତିକ, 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 କଣ୍ଟ୍ରୋଲ୍ ଏଣ୍ଟର, ଡିଲିଟ୍। ଠିକ୍ ଅଛି। ତାପରେ ଆମେ କ'ଣ କରିବା ପାଇଁ ପଡ଼ିବ ନା, ଆଇଦର ଆମେ ଚାହିଁଲେ ବି ଏ ବର୍ଡ଼ରଟା ଦେଇପାରିବା, ଚାହିଁଲେ ବି ନ ଦେଇପାରିବା। ଗୋଟେ ଟେକ୍ନିକ୍ ମୁଁ ଆପଣଙ୍କୁ କହୁଛି, ଦେଖନ୍ତୁ। ଏଇଠି କ୍ଲିକ୍ କରୁଛି, ଏ ଯେଉଁ ଏଲିପ୍ଟିକାଲ ମାର୍କ୍ୟୁ ଟୁଲ୍ରେ କ୍ଲିକ୍ କରୁଛି। ଠିକ୍ ଅଛି। ବର୍ତ୍ତମାନ ଏଇ ବିଜୁ ପଟ୍ଟନାୟକ ଯେଉଁ ଲେୟାର ସିଲେକ୍ଟ ଅଛି, ତାପରେ ମୁଁ ଏଇଠୁ ମାଉସ୍ର ବାଁ ପଟ ପ୍ରେସ୍ ଆଣ୍ଡ ହୋଲ୍ଡ କରିକିରି ଏଇଠୁ ଛାଡ଼ିଦେଲି ଏମିତି। ଠିକ୍ ଅଛି। ଛାଡ଼ିଦେଲା ପରେ କିବୋର୍ଡ଼ରେ ଯେଉଁ ଡାଉନ୍ ଆରୋ ଅଛି, left arrow, right arrow, up arrow, down arrow, ସେଇଟାକୁ ମୁଁ ବର୍ତ୍ତମାନ ପ୍ରେସ୍ କରୁଛି। ତ ମାନେ ଫଟୋର ମଝିଆମଝି ମୁଁ ରଖୁଛି, ଯେଉଁଟାକି କେବଳ ମୁହଁଟା ସିଲେକ୍ସନ୍ ହେଇକି ରହିଲା। ତାପରେ କିବୋର୍ଡ଼ରେ କଣ୍ଟ୍ରୋଲ୍ ଏକ୍ସ ମାରୁଛି ବା କଟ୍ କରିଦେବି। ଠିକ୍ ଅଛି। ଦେଖନ୍ତୁ, ଏଠି କଣ୍ଟ୍ରୋଲ୍ ଏକ୍ସ ପ୍ରେସ୍ କଲି, କଣ୍ଟ୍ରୋଲ୍ ଏକ୍ସ ମାନେ କଟ୍ ହେଇଗଲା। ତ ଏଇଟାକୁ ମୁଁ ବର୍ତ୍ତମାନ ଡିଲିଟ୍ କରିଦେଉଛି, ଆଉ କିଛି ଦରକାର ନାହିଁ। ତାପରେ କଣ୍ଟ୍ରୋଲ୍ ଭି ମାରୁଛି। କଣ୍ଟ୍ରୋଲ୍ ଭି ମାରିଲା ପରେ ପୁଣି ଦେଖନ୍ତୁ, ଏଇଟା ସେଇ ଲେୟର୍ 1 ହେଇକିରି ଆସିଲା। ତେଣୁ ଏଇଟାକୁ ମୁଁ ପୁଣି ୟାକୁ ଆର ରିନେମ୍ କରିଦେଉଛି ବିଜୁ ପଟ୍ଟନାୟକ। ଠିକ୍ ଅଛି। ତାପରେ ଦେଖନ୍ତୁ, ଏଇଟା ଗୋଲେଇ ହେଇକି ରହିଲା। ତାପରେ ଏଇ ଜିନିଷଟାକୁ ଯଦି ଆମେ ଏହାର ଗୋଟେ ଚାରିକଡ଼ରେ ଯେଉଁ ବର୍ଡ଼ର ଦେବା, ତାପରେ ଡବଲ୍ କ୍ଲିକ୍ କରୁଛି। ଡବଲ୍ କ୍ଲିକ୍ କରିବା ପରେ ଏ ଯେଉଁ ଲେୟାର ଷ୍ଟାଇଲ୍ ଆସିଲା। ଠିକ୍ ଅଛି। ଲେୟାର ଷ୍ଟାଇଲ୍ ପରେ ଆଉଟର ଗ୍ଲୋରେ କ୍ଲିକ୍ କରୁଛି। ନାଇଁ, ଆଉଟର ଗ୍ଲୋ ନାହିଁ, ଆମେ ଏଠି କଲର୍ ଓଭରଲେ ନାଇଁ, କଲର୍ ଓଭରଲେ ନୁହଁ, ଏଇଠି ଆମେ ଦେବା ଷ୍ଟ୍ରୋକ୍। ଠିକ୍ ଅଛି। ଷ୍ଟ୍ରୋକ୍ଟା ଦେଇଦେବା। ଏଇଠି ମୁଁ ମାନେ ବନ୍ଦ କରୁଛି। ଷ୍ଟ୍ରୋକ୍ ଦେବା। ଷ୍ଟ୍ରୋକ୍ ଦେଲା ପରେ ଆମେ ମନେ କରନ୍ତୁ ଗୋଟେ ଅନ୍ୟ କଲର୍ କ'ଣ ଗୋଟେ ଦେବା। ତେଣୁ ଏଠି ଯେଉଁ ବ୍ଲାକ୍ କଲର୍ ଅଛି, ବ୍ଲାକ୍ କଲର୍ ବଦଳରେ ଆମେ ହ୍ୱାଇଟ୍ କଲର୍ ମନେ କରନ୍ତୁ ଦେବା। ତେଣୁ ମୁଁ ଏଇ ଜାଗାରେ କ୍ଲିକ୍ କଲି। କ୍ଲିକ୍ କରିବା ପରେ ଏଇ କଲର୍ଟା ବାହାରିଲା। ତାପରେ ଏଇଠୁ ସିଲେକ୍ସନ୍ କରୁଛି, ତାପରେ ଓକେରେ କ୍ଲିକ୍ କରୁଛି। ତାପରେ ଏଇ ଯେଉଁ ଅଛି କେଉଁଠି ସାଇଜ୍ ଯେଉଁ ଅଛି 3 ଅଛି, ଏଇଠି ଦେଖନ୍ତୁ, ଲକ୍ଷ୍ୟ କରନ୍ତୁ, 4 ଅଛି। ଏଇଟାକୁ ମୁଁ ବଢ଼ାଉଛି। ଠିକ୍ ଅଛି। ବଢ଼େଇଲା ପରେ ଏଇଟା ଆମେ ଯେତେ ବଢ଼େଇବା, ତାର ଗୋଟେ ବର୍ଡ଼ର କ୍ରିଏଟ୍ ହେଇଯିବ। ଠିକ୍ ଅଛି। ତାପରେ ଆମେ ଏଠି ଓକେରେ କ୍ଲିକ୍ କରୁଛି। ଆଚ୍ଛା, ଏଇଟା ରହିଗଲା ଗୋଟେ ସାଇଡ଼କୁ। ଏଇଟାକୁ ମୁଁ କ'ଣ କରୁଛି ନା, ବଡ଼ କରିଦେବା। ତାପରେ ନବୀନ ପଟ୍ଟନାୟକର ଫଟୋଟାକୁ ଆଣିବା। ଆଚ୍ଛା, ତାପରେ ଏଇଟାକୁ ମୁଁ ଆଣୁଛି। ଏଇଟା ଆକ୍ଚୁଆଲି PNG file ବି ଇଣ୍ଟରନେଟ୍ରେ ଆଭେଲେବୁଲ୍ ଅଛି, ଆପଣ ଏଇଟାକୁ ଡାଉନଲୋଡ଼୍ କରିପାରିବେ। ଆଚ୍ଛା, ଫଟୋସପ୍କୁ ଆଣିଲା ପରେ ଏଇଟା ଗୋଟେ ନୂଆ ଫାଇଲ୍ ହେଇକରି ଆସିଲା। ତାପରେ ଏଇ ଜାଗାରେ କ୍ଲିକ୍ କରିକିରି ଫଟୋସପ୍କୁ ଜିନିଷଟା ନେଇ ଆସୁଛି। ଏ ଫଟୋଟା ସିନା ଲେଖିଛି ଆକ୍ଚୁଆଲି PNG, କିନ୍ତୁ ଆକ୍ଚୁଆଲି ଏଇଟା ମାନେ କ'ଣ କହିଲେ, PNG file ଏଇଟା ନୁହଁ। PNG file ମାନେ ଯେଉଁଟା ମାନେ ତାର ବର୍ଡ଼ର ନଥାଏ କିଛି, ସେଇଟା PNG file କୁହାଯାଏ। କିନ୍ତୁ ଏଇଟା ସେଭ୍ ହେଇଛି ମାନେ PNGରେ, କିନ୍ତୁ ଆକ୍ଚୁଆଲି ଏଇଟା PNG ନୁହଁ। ତେଣୁ ଆମକୁ ପେନ୍ ଟୁଲ୍ରେ କାଟିବା ପାଇଁ ପଡ଼ିବ। ପେନ୍ ଟୁଲ୍ରେ କେମିତି କ'ଣ କଟାଯାଏ, ସେ ବିଷୟରେ ମୁଁ ଆପଣଙ୍କୁ ପୂର୍ବରୁ କହିଛି ଭିଡ଼ିଓରେ। ତେଣୁ ପେନ୍ ଟୁଲ୍ରେ ଆପଣ କାଟିବାର ଅଭ୍ୟାସ କରନ୍ତୁ। ସେ ଜିନିଷଟା ହେଉଛି ମାନେ ସବୁଠାରୁ ଭଲ ଜିନିଷଟା ହେଉଛି ମାନେ ଫଟୋସପ୍ରେ କାମ କରିବା ପାଇଁ। ତେଣୁ ଏଇ ଜାଗାରେ ମୁଁ କ୍ଲିକ୍ କରିକିରି ଏମିତି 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 ପେନ୍ ଟୁଲ୍ରେ କେମିତି କ'ଣ କଟାଯାଏ, ମୁଁ ସେ ବିଷୟରେ ପୂର୍ବରୁ ଗୋଟେ ଭଲ ଭିଡ଼ିଓ ଅପଲୋଡ଼ କରିଛି। ଏଇଟାକୁ ମାନେ ଫଟୋସପ୍ରେ ଏଇଟା ହେଉଛି ମୁଖ୍ୟ କାମ। ଯେଉଁମାନେ ଡିଜାଇନ୍ କରୁଛନ୍ତି, ଯେଉଁମାନେ DTP କରୁଛନ୍ତି, ପେନ୍ ଟୁଲ୍ରେ କାଟିବାଟା ଶିଖିବାଟା ନିହାତି ଦରକାର। ଏଇଠି, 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 ଏଇଠି ଏସବୁ ଜିନିଷ ଗୁଡ଼ାକ ମୋତେ ଆମକୁ ପ୍ରଥମ କାମ ହେଲା ମାନେ ସବୁ ଯାକ ଯେକୌଣସି ଆମେ ଡିଜାଇନ୍ କରିବା, ଗୋଟେ କଥା ମନେ ରଖନ୍ତୁ ଯେ ଆମର ସବୁ ଯାକ PNG file ହିଁ ଦରକାର। ମାନେ ତାର କୌଣସି ଅବଜେକ୍ଟର କିମ୍ବା କୌଣସି ଲେୟାରର ଆମର ସବୁଥିରେ ଆମର PNG file ଦରକାର ହେଇଥାଏ। ତେଣୁ PNG file ଆମେ ନିଜେ କ୍ରିଏଟ୍ କରିପାରିବା କିମ୍ବା କିଛି ବି ନେଟ୍ରେ ମିଳିଥାଏ, କିନ୍ତୁ ପ୍ରାୟତଃ ମିଳେନି। ଆମେ ସବୁକୁ ସେସବୁ ଜିନିଷ ଗୁଡ଼ାକ ନିଜେ କ୍ରିଏଟ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଇଏ ଫଟୋ ମୁଁ ଯେତେବେଳେ ଡାଉନଲୋଡ଼୍ କଲି, ଏ ଫଟୋଟା ମାନେ ଦେଖେଇଲା PNG file, କିନ୍ତୁ ଏଇଟା ଆକ୍ଚୁଆଲି PNG file ନୁହଁ। ଆଚ୍ଛା, ଫଟୋଟାକୁ ଆମେ କ'ଣ କରିବା ନା ବୁଲେଇ ଦେବା। ବୁଲେଇବା ପାଇଁ ମୁଁ ଏଠି ରାଇଟ୍ କ୍ଲିକ୍, ଏଠି ଏଇ ଫଟୋ ଉପରେ ରାଇଟ୍ କ୍ଲିକ୍ କରିକିରି ମୁଁ ଏଠି ରିନେମ୍ କରିଦେଉଛି। ଠିକ୍ ଅଛି, ଲେୟର୍ 1 ଯେଉଁ ଅଛି ଏଠି ନବୀନ ପଟ୍ଟନାୟକ, କିବୋର୍ଡ଼ରେ ଏଣ୍ଟର ମାରିଦେଲି। ତାପରେ କିବୋର୍ଡ଼ରେ ସିଲେକ୍ଟ କଲି, କଣ୍ଟ୍ରୋଲ୍ ଟି ମାରିକିରି ରାଇଟ୍ କ୍ଲିକ୍ କଲି, ଏଠି ଫ୍ଲିପ୍ ହରିଜଣ୍ଟାଲି କ୍ଲିକ୍ କରିଦେଲି, ଏଇଟା ବୁଲିଗଲା। ଠିକ୍ ଅଛି, ତାପରେ ମୁଁ ଏଠି କ'ଣ କରୁଛି ନା ଫଟୋଟାକୁ ଏଠି ଆଣିକିରି ପକାଇ ଦେଉଛି। କିବୋର୍ଡ଼ ଏଣ୍ଟର ମାରିଦେଉଛି, କଣ୍ଟ୍ରୋଲ୍ ଟି ଆଉ ଥରେ ପ୍ରେସ୍ କରୁଛି, ତାପରେ ଏଇଟା ଏମିତି ରହିଲା। ତାପରେ ଆମେ କ'ଣ କରିବା ନା ଏରାଜର ଟୁଲ୍ରେ କ୍ଲିକ୍ କରୁଛି। ଏରାଜର ଟୁଲ୍ରେ କ୍ଲିକ୍ କରିକିରି ଏଇ ଜାଗାରେ କ୍ଲିକ୍ କରିକିରି ଏଇ ଜାଗାରେ କ୍ଲିକ୍ କରୁଛି। ଏଇ ଯେଉଁ ଏଇଟା ବି 50%, 50% ବି ଥାଉ। ତାପରେ ଆମେ କ'ଣ କରିବା ନା ଏଟାକୁ ଟିକେ ବଡ଼ କରିକିରି ଏଟାକୁ ଏମିତି ଆସ୍ତେ ଆସ୍ତେ ଚଲେଇବା। ଆସ୍ତେ ଆସ୍ତେ ଚଲେଇଲା ପରେ ଏଇଟା ଏରାଜ ହେଇଯିବ, ବା ଆମେ ଯେଉଁ ରବରରେ ଯେଉଁ ଲିଭାନ୍ତି, ଇଏ ସେଇ ଟାଇପ୍ର ଗୋଟେ କାମ, ମାନେ ଏଇଟା ଝାପ୍ସା ହେଇକିରି ଲିଭିଲା। ବୁଝିପାରୁଛନ୍ତି ତ ଏଇ ଜିନିଷଟା? ତେଣୁ ଆପଣମାନେ ଫଟୋସପ୍ ଯଦି ନୂଆ ନୂଆ ବି ଶିଖୁଛନ୍ତି, କିଛି ମାନେ ଇଏ ନାହିଁ, ଆପଣ ଏଟାକୁ ଭଲ ଭାବରେ ଦେଖନ୍ତୁ, ଦେଖିକିରି ଏ ଜିନିଷଟା ଆପଣ ନିଜ କମ୍ପ୍ୟୁଟର କରିବା ପାଇଁ ଚେଷ୍ଟା କରନ୍ତୁ, ଏଇଟା ଆରାମସେ କରିପାରିବେ, କିଛି ଅସୁବିଧା ନାହିଁ, ବହୁତ ସହଜରେ। ଆଚ୍ଛା, ଏତିକ ହେଇଗଲା। ଏତିକ ହେଇଗଲା ପରେ ଆମେ ଅନ୍ୟ ଜିନିଷ ଗୁଡ଼ାକ ସବୁ ତାଙ୍କର ଟେକ୍ସଟ ଗୁଡ଼ାକ ଆଣିକିରି ପକାଇବା। ଆଚ୍ଛା, ଟେକ୍ସଟ ଗୁଡ଼ାକ ଆଣିକିରି ପକାଇବା ପାଇଁ ଯେଉଁ ମନେ କରନ୍ତୁ ଯେଉଁ ଲେଖାଯାଏ ନୂତନ ବର୍ଷର ଅଭିନନ୍ଦନ କିମ୍ବା ଆପଣଙ୍କର ଶୁଭେଚ୍ଛା ସହ, ଏମିତି ସବୁ ଆମେ ଲେଖିବା। ତ ଲେଖିବା ପାଇଁ ମୁଁ ଆପଣଙ୍କୁ ଏଠି ମାନେ ତା ଉପରେ ମୁଁ କିଛି ଭିଡ଼ିଓ କରୁନି। ଏଠି ଆମେ ଲେଖିବା ପାଇଁ ଟିରେ କ୍ଲିକ୍ କରିକିରି ଆମେ ଏଇଠି ମାଉସର ବାଁ ପଟ ପ୍ରେସ୍ ଆଣ୍ଡ ହୋଲ୍ଡ କରିକିରି ଏଠି ଆମେ ଯାହା କିଛି ଲେଖିପାରିବା। ଠିକ୍ ଅଛି, ଲେଖିବା ପାଇଁ ଆମର ଏଠି ଆପଣ ଇଏ କରିପାରନ୍ତି କ'ଣ, ଫଣ୍ଟ ସାଇଜ୍ ଆପଣ ଦେଇପାରିବେ। ପ୍ରାୟ ଏଇଟା ରହିବ ବହୁତ ମାନେ ବଡ଼ ଫଣ୍ଟ ରହିବ, ଯେହେତୁ 6 ଫୁଟ 4 ଫୁଟ ରହୁଛି, ଏଟାକୁ ଆମେ 200 ଭଳିଆ ରହିବ ବୋଧେ ଫଣ୍ଟ ସାଇଜ୍ ଏହାର। ତେଣୁ ଏହାର 200ରୁ ଅଧିକା ରହୁଛି, 300 ଦେବା। ଠିକ୍ ଅଛି, ତାପରେ ଏଠି କ୍ୟାଲିବ୍ରି ବଦଳରେ ଆମେ ଏଠି ଓଡ଼ିଆ କରିବା, AKRUTIORI। ତାପରେ ମନେ କରନ୍ତୁ ମୁଁ ଏଠି ଲେଖିଲି ନୂତନ ବର୍ଷର ଅଭିନନ୍ଦନ। ଆଚ୍ଛା, ଆଉ ଗୋଟେ କଥା ମନେ ରଖନ୍ତୁ, ଯେଉଁ ଓଡ଼ିଆରେ ମୁଁ ଲେଖିଦେଉଛି, ଆପଣଙ୍କର ଯଦି ଫଟୋସପ୍ ହାୟର ଭର୍ସନ୍ ୟୁଜ୍ କରୁଛନ୍ତି ତାହେଲେ ସେଥିରେ ଓଡ଼ିଆରେ ଟାଇପିଂ କରିପାରିବେ ନାହିଁ। ଟାଇପିଂ କରିବା ପାଇଁ ଆପଣଙ୍କର CS4ରେ ଟାଇପ୍ କରି ହେଉଛି, CS5ରେ, CS6ରେ ଟାଇପ୍ କରି ହେଉନି, ଓଡ଼ିଆ ଟାଇପିଂ କରି ହେଉନି। ତେଣୁ ଆପଣ ମାଇକ୍ରୋସଫ୍ଟ ୱାର୍ଡ଼ କିମ୍ବା ପେଜ୍ ମେକରରୁ କପି କରିକିରି ଆପଣ ଫଟୋସପ୍ରେ ପକାଇ ପାରିବେ। ଆଚ୍ଛା, ୟାକୁ ମୁଁ ସେଣ୍ଟର ଆଲାଇନମେଣ୍ଟ କରୁଛି। ଏତିକ ଲେଖି ସାରିଲା ପରେ କଣ୍ଟ୍ରୋଲ୍ ସିଫ୍ଟ ସି ମାରିକିରି ସେଣ୍ଟର ଆଲାଇନମେଣ୍ଟ କରୁଛି। ଫଣ୍ଟ ସାଇଜ୍ 300 ବଦଳରେ 400 କରୁଛି। ନୂତନ ବର୍ଷର ଅଭିନନ୍ଦନ, ତା ତଳକୁ ମନେ କରନ୍ତୁ ଆମେ ଲେଖିବା 2022। ଆଚ୍ଛା, 2022 ମୁଁ ଯେତେବେଳେ ଏଣ୍ଟର ମାରିକିରି କଣ୍ଟ୍ରୋଲ୍ ମାରି ମାନେ ଏଣ୍ଟର ମାରିକି ଲେଖିଲି, ଦେଖନ୍ତୁ 2022 ଲେଖିଛି, ତାର ଲିଡ଼ିଂଟା କମିଯାଇଛି। ତେଣୁ ଏଇଠି କ୍ଲିକ୍ କରିବା, ଏଇଠି ଯେଉଁ ଅଛି 400 ନମ୍ବର ଫଣ୍ଟ, ଏଇଠି ଯେଉଁ ଅଛି 6, ଏଇଠି ଆମେ କ୍ଲିକ୍ କରିବା, ଅଟୋରେ କ୍ଲିକ୍ କରିବା। ଠିକ୍ ଅଛି, ଏଇଟା ରହିଲା ନୂତନ ବର୍ଷର ଅଭିନନ୍ଦନ 2006, ସରି 2022। ଏଇଟାକୁ ଆମେ ଟିକେ କେବଳ ଏଇ ଫଣ୍ଟଟାକୁ ଆମେ ଟିକେ ବଡ଼ କରିଦେବା। ଏତିକି ସିଲେକ୍ଟ କରିକିରି କିବୋର୍ଡ଼ରେ ଆମେ କଣ୍ଟ୍ରୋଲ୍ ସିଫ୍ଟ ଗ୍ରେଟର ଦାନ୍ ମାରିପାରିବା, କିନ୍ତୁ ଏଠି ଯେହେତୁ ଏଇଟା ବଡ଼ ସାଇଜ୍ଟା, ତେଣୁ ଏଠି 500 ଡାଇରେକ୍ଟ କରିଦେବା। ଠିକ୍ ଅଛି, ତାପରେ ଏଟାକୁ ଆମେ କ'ଣ କରିବା ନା ନୂତନ ବର୍ଷର ଅଭିନନ୍ଦନ 2022 ରହିଲା। ଏଟାକୁ ଆମେ କ'ଣ କରିବା ନା ରେଡ଼୍ କଲର୍ ମନେ କରନ୍ତୁ ଦେବା। ତେଣୁ ଆକୁ ସିଲେକ୍ଟ କରିକିରି ଏତିକି ସିଲେକ୍ଟ କଲି, ତାପରେ କିବୋର୍ଡ଼ରେ ଏଇଠି ପ୍ରେସ୍ କଲି। ଏଇଠି ପ୍ରେସ୍ କରିବା ପରେ ଏଇ ଜାଗାରେ ପ୍ରେସ୍ କରୁଛି, ଆପଣଙ୍କର ମାଜେଣ୍ଟା 100, ୟେଲୋ 100। ତାପରେ ଏଠି କେରେ ମନେ କରନ୍ତୁ 10% ଦେଇଦେବା, ଟିକେ ଗାଢ଼ ଲାଗିବ। ଠିକ୍ ଅଛି, ନୂତନ ବର୍ଷର ଅଭିନନ୍ଦନ ରହିଲା। ତାପରେ 2020। ଗୋଟେ କାମ କରିବା, ଆମେ ନୂତନ ବର୍ଷରେ ଅଭିନନ୍ଦନ ଯେଉଁ ରହିଲା ସେଇଟାକୁ ଆମେ ଅଲଗା କରିଦେବା। ତେଣୁ ଏଇ ଜାଗାରେ କ୍ଲିକ୍ କରିକିରି ପଏଣ୍ଟର ଟୁଲ୍ରେ କ୍ଲିକ୍ କରିକିରି ଏଇ ଜାଗାରେ କ୍ଲିକ୍ କରୁଛେ। ଠିକ୍ ଅଛି, କିବୋର୍ଡ଼ରେ ଅଲ୍ଟ ପ୍ରେସ୍ କରିକିରି ଏଇଟା ଟାଣି ଦେଉଛି, ତାମାନେ ଏଇଟା ଦୁଇଟା ଲେୟାର ହେଇଗଲା। ତାମାନେ ମୁଁ ରଖିବା ପାଇଁ ଚାହୁଁଛି ଯେ 2020ଟାକୁ ଗୋଟେ ଅଲଗା ହ୍ୟାଣ୍ଡେଲରେ ରଖିବି, ଆଉ ନୂତନ ବର୍ଷର ଅଭିନନ୍ଦନ ଏଇଟାକୁ ଗୋଟେ ଅଲଗା ହ୍ୟାଣ୍ଡେଲରେ ରଖିବି। ତେଣୁ ଦେଖନ୍ତୁ ଏଇଠି ଦୁଇଟା ହେଇଗଲା। ଦୁଇଟା ହେଲା ପରେ ଏଇ ଜାଗାରେ କ୍ଲିକ୍ କରିକିରି ଏଇଟାକୁ ମୁଁ ଡିଲିଟ୍ କରିଦେଉଛି। ଠିକ୍ ଅଛି, ତାପରେ ଏଇଟାକୁ କ'ଣ କରୁଛି ନା, ଆଚ୍ଛା, ପଏଣ୍ଟର ଟୁଲ୍ରେ କ୍ଲିକ୍ କରିକିରି ଏଇ ଜାଗାରେ ପୁରା ମଝାମଝି ରଖିଦେଉଛି। ଆଚ୍ଛା, ତାପରେ ଆମେ କ'ଣ କରିବା ନା ମନେ କରନ୍ତୁ ଆମେ ଏଇ ଯେଉଁ ନୂତନ ବର୍ଷର ଅଭିନନ୍ଦନ ଯେଉଁ ଅଛି ସେଇଟାକୁ ଆମେ ଏଠି ଟିକେ ବଡ଼ କରିବା ଏବଂ ତା'ର ଚାରିକରେ ଗୋଟେ ଗୋଟେ ଷ୍ଟ୍ରୋକ୍ ଦେବା, ଯେମିତି ଆମେ ଏଇ ଫଟୋରେ ଦେଲେ। ଠିକ୍ ଅଛି। କ'ଣ କରିବା ନା, ଏଇଟାକୁ ଲେୟର୍ କୁଆଡ଼େ ଗଲା? ଲେୟର୍ ଏଠି ଶୋ କରୁଛି, ଯେଉଁ ନୂତନ ବର୍ଷର ଅଭିନନ୍ଦନ, ଏଇ ଲେୟର୍ଟାକୁ ସିଲେକ୍ଟ କରିବା। ତାପରେ ଏଇଠି ଡବଲ୍ କ୍ଲିକ୍ କରୁଛି, ହେଲା। ଏଇ ଲେୟର୍ରେ ଡବଲ୍ କ୍ଲିକ୍ କରୁଛି, ଷ୍ଟ୍ରୋକ୍ରେ କ୍ଲିକ୍ କରୁଛି। ଷ୍ଟ୍ରୋକ୍ରେ କ୍ଲିକ୍ କରିବା ପରେ ଏଇଟା କଲର୍ ଅଛି, ଯେଉଁ ବ୍ଲାକ୍ କଲର୍ ଅଛି, ଏଇଠି ମୁଁ କ୍ଲିକ୍ କରୁଛି। ତାପରେ ଏଇ ଜାଗାରେ କ୍ଲିକ୍ କରୁଛି। ହଳଦିଆ କଲର୍ଟା ମନେ କରନ୍ତୁ ଆମେ ଦେବା। ନାଇଁ, ହଳଦିଆ କଲର୍ଟା ଭଲ ଲାଗୁନି, ହ୍ୱାଇଟ୍ କଲର୍ଟା ଦେବା। ତେଣୁ ଏଇ ଜାଗାରେ କ୍ଲିକ୍ କରୁଛି। ତାପରେ କିମ୍ବା ଏଇ ଜାଗାରେ କ୍ଲିକ୍ କରିକିରି 0 0, ୱାଇ ରହିଲା 0, କେ ରହିଲା 0, ସବୁ ଜାଗା ଆମେ 0 0 କରିଦେବା। ତାପରେ ଓକେରେ କ୍ଲିକ୍ କରିଦେବା। ତାପରେ ମନେ କରନ୍ତୁ ଏଇଟାକୁ ଟିକେ ଆମେ ବଢ଼େଇବା ଯଦି, ଏଇ ଜାଗାରେ କ୍ଲିକ୍ କରିକିରି ଏଇଟାକୁ ଆମେ ବଢ଼େଇ ପାରିବା। ତାପରେ ଓକେରେ କ୍ଲିକ୍ କରୁଛି। ନୂତନ ବର୍ଷର ଅଭିନନ୍ଦନ ରହିଲା, 2022 ରହିଲା। ଏଇଟାକୁ ଆମେ ଯଦି ବଡ଼ କରିବା, ଏହାକୁ ସିଲେକ୍ଟ କରୁଛି, ମାନେ 2022ଟାକୁ ଯଦି ବଡ଼ କରିବା, ସିଲେକ୍ଟ କରିକିରି କଣ୍ଟ୍ରୋଲ ଟି ମାରୁଛି, କିବୋର୍ଡ଼ରେ ଅଲ୍ଟ ଆଉ ସ୍ପେସ୍ ସିଫ୍ଟ ଧରିକିରି ଏଟାକୁ ଟିକେ ବଡ଼ କରିଦେଉଛି। କିବୋର୍ଡ଼ରେ ଏଣ୍ଟର ମାରିଦେଲି, ହେଲା। ତାପରେ ଆମେ କ'ଣ କରିବା ନା, ଫଟୋ ଆଣିକିରି ବସେଇବା। ଯେଉଁ ସୁଶାନ୍ତ ରାଉତଙ୍କର ଯେଉଁ ଫଟୋ ରହୁଛି, ଆମର ପ୍ରିୟ ବିଧାୟକ, ତାଙ୍କର ଫଟୋଟାକୁ ମୁଁ ଆଣିକିରି ବସାଉଛି। ଫଟୋକୁ ଆଣିବା ପାଇଁ ମୁଁ ଯେଉଁ ଫୋଲ୍ଡର ଭିତରେ ରଖିଥିଲି, ସେ ଫୋଲ୍ଡରଟାକୁ ଏଇଠୁ ମାଉସର ବାଁ ପଟ ପ୍ରେସ୍ ଆଣ୍ଡ ହୋଲ୍ଡ କରିକିରି ଏଇଠି ରଖିଲି। ରଖିଲା ପରେ ଆଉ ଗୋଟେ ୱିଣ୍ଡୋରେ ଖୋଲିଗଲା। ତାପରେ ୟାକୁ ଟାଣି ଦେଉଛି। ଏ ଫଟୋଟାକୁ ଆପଣ ଯଦି ଆର ବ୍ୟାକଗ୍ରାଉଣ୍ଡ ହଟାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ସେଇଟା ନିଜେ କରିପାରିବେ। କିନ୍ତୁ ମୁଁ ଏଠି ମାନେ ବ୍ୟାକଗ୍ରାଉଣ୍ଡ କେମିତି କ'ଣ ହଟାଯାଏ ସେ ବିଷୟରେ ଆପଣମାନଙ୍କୁ ଅଲରେଡ଼ି କହିଲି। ମୁଁ ଏଠି ଗୋଟେ ଏକ୍ଜାମ୍ପଲ୍ ପାଇଁ ମୁଁ ଆପଣଙ୍କୁ ଦେଖାଉଛି ଯେ କଲର୍ ଗୋଟେ ବ୍ୟାକଗ୍ରାଉଣ୍ଡ କଲର୍କୁ ଆମେ କେମିତି କ'ଣ ଚେଞ୍ଜ କରିବା, ଆଉ ଫଟୋଟାକୁ କେମିତି କ'ଣ ବସେଇବା, ଆଉ ଏ ଲୋଗୋ ଫୋଗୋ ସବୁ କେମିତି କ'ଣ ଆମେ ଜେପିଜି ଫାଇଲ୍ କରିବା, ସେଇ ବିଷୟରେ ମୁଁ ଆପଣଙ୍କୁ ଗୋଟେ ମୋଟାମୋଟି ଭାବରେ କହିଦେଲି। ତେଣୁ ୟା ଉପରେ, ୟା ଭିତରେ ଯାହା ଯାହା ସବୁ ଲେଖା ହେବ, ସେ ଜିନିଷଟା ବି ଆପଣ ଲେଖିପାରିବେ। ଆଉ ମନେ କରନ୍ତୁ ଆହୁରି ଗୋଟେ ଫୁଲ ଆମେ ଦେବା। ଫୁଲ ଦେବା ପାଇଁ ମନେ କରନ୍ତୁ ଆମେ ଏଇ ଫୁଲଟାକୁ ଆଣିବା। ଏଇ ଫୁଲଟାକୁ ଆଣିଲା ପରେ ଏଇଠି ଗୋଟେ ନୂଆ ୱିଣ୍ଡୋ ଖୋଲିଲା। ତାପରେ ହଁ, ଏଇଟା ଜେପିଜି ଫାଇଲ୍ ବୋଧେ ଅଛି। ହଁ, ସରି, PNG file ଅଛି। ଏ ଯେଉଁ ଫୁଲଟା PNG file ଅଛି। ଏଟାକୁ ଆମେ ଡ୍ରାଗ୍ କରିକି ଏଇଠିକି ନେଇ ଆସିବା। ତାପରେ ଏଇଟାକୁ କ୍ଲୋଜ୍ କରିଦେବା। କ୍ଲୋଜ୍ କଲା ପରେ ଏଇ ଯେଉଁ ଫଟୋଟା ଆସିଲା, ମାନେ ଏଇ ଯେଉଁ ଫୁଲଟା ଆସିଲା, ଫୁଲ ଉପରେ ରାଇଟ୍ କ୍ଲିକ୍ କରିକିରି, ସରି, ମାଉସ୍ର ବାଁ ପଟ ପ୍ରେସ୍ ଆଣ୍ଡ ହୋଲ୍ଡ କରିକିରି ଏଟାକୁ ଟାଣିକିରି ଆମେ ଏଇଠି ବଡ଼ କରିଦେଇପାରିବା। ତ ଇଏ ଗୋଟେ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଦେଖାଉଛି ଜଷ୍ଟ ଖାଲି। କିନ୍ତୁ ଆପଣଙ୍କର ଯେଉଁ ସବୁ କନସେପ୍ଟ ରହିଛି, ଆପଣଙ୍କର କ୍ଲାଏଣ୍ଟ ଆପଣମାନଙ୍କୁ ଯେଉଁ ଭଳିଆ ମାନେ ଦେବେ ସେସବୁ ଡିଜାଇନ୍ କରିବା ପାଇଁ, ଆପଣ ସେ ବିଷୟରେ କରିପାରିବେ। ତ ଏଠି ଚାହିଁଲେ ଆମେ ଜଗନ୍ନାଥଙ୍କର ଫଟୋ ବି ଦେଇପାରିବା କିମ୍ବା ଉପରେ ଜଗନ୍ନାଥଙ୍କର ଫଟୋ ବି ଦେଇପାରିବା। କିନ୍ତୁ ଆଉ ଅନ୍ୟାନ୍ୟ ଯାହା ସବୁ ଲେଖାଲେଖି, ଆମେ ତଳେ ଯାହା ସବୁ ଲେଖାଲେଖି କରିବା, ନୂତନ ବର୍ଷରେ ଆପଣଙ୍କର ପରିବାର ମଙ୍ଗଳମୟ ହେଉ କିମ୍ବା ଏଇଭଳିଆ ଯାହା ବି ସ୍ଲୋଗାନ ସବୁ ଅଛି ଓଡ଼ିଆର, ସେ ଜିନିଷ ସବୁ ଆପଣ ଦେଇପାରିବେ। ତ ଏଇଠି ମୁଁ ଗୋଟେ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ବତେଇଦେଲି। ତ ଏଇଟାକୁ ଆମେ ଏପର୍ଯ୍ୟନ୍ତ ସେଭ୍ କରିନାହାନ୍ତି। ଏବେ କଣ୍ଟ୍ରୋଲ୍ ଏସ୍ ମାରିକି ସେଭ୍ କରିବା। ସେଭ୍ କରିବା ଯେତେବେଳେ ଦେଖନ୍ତୁ, ତାର ଫର୍ମାଟ୍ ଆମକୁ ରଖିବା ପାଇଁ ପଡ଼ିବ ଫଟୋସପ୍ PSD file. ତ ଡେସ୍କଟପ୍ରେ ମନେ କରନ୍ତୁ ମୁଁ ଏଠି ରଖୁଛି ଆଉ ମୁଁ ଏଠି ଲେଖିଦେଉଛି ଇଲେକ୍ସନ୍ ବ୍ୟାନର। ଠିକ୍ ଅଛି। ଇଲେକ୍ସନ୍ ବ୍ୟାନର ଲେଖିଲା ପରେ, ସରି, ଡେସ୍କଟପ୍ରେ ଇଲେକ୍ସନ୍, ଠିକ୍ ଅଛି, ଇଲେକ୍ସନ୍ ଲେଖିଦେଲି। ତାପରେ ଇଲେକ୍ସନ୍ 1 ଲେଖିଲି। ତାପରେ ସେଭ୍ରେ କ୍ଲିକ୍ କଲି। ତାପରେ ଏଠି ଦେଖନ୍ତୁ, ଆମର ଡେସ୍କଟପ୍ରେ ଏଇ ଜିନିଷଟା ସେଭ୍ ହେଇଯାଇଥିବ। ଦେଖନ୍ତୁ, ଏଇଟା ହେଉଛି ଡେସ୍କଟପ୍ରେ। ଏଇ ଡେସ୍କଟପ୍ରେ ମୋର ବହୁତ ଗୁଡ଼ିଏ ଜିନିଷ ରହିଗଲାଣି। ଆକ୍ଚୁଆଲି ଏ ଜିନିଷ ତ ମାନେ ଡେସ୍କଟପ୍ରେ ଏତେ ରଖିବା କଥା ନୁହଁ। ତେଣୁ ତାପରେ ଆମେ ଯେତେବେଳେ PDF କରିବା, ଠିକ୍ ଅଛି, PDF ଯେତେବେଳେ କରିବା, କଣ୍ଟ୍ରୋଲ୍ ସିଫ୍ଟ ଏସ୍ ମାରିକିରି କିମ୍ବା ଫାଇଲ୍କୁ ଯାଇକିରି ଏଠି ଯେଉଁ ସେଭ୍ ଆଜ୍ରେ ଅଛି, ଏଇଠି ବି ଆମେ PDF କରିପାରିବା। ଠିକ୍ ଅଛି। ଏଇଠି କ୍ଲିକ୍ କରିବା ପରେ ଏଠି ଦେଖନ୍ତୁ PDF କୁଆଡ଼େ ହେଲା? PSD ନାଇଁ, ଏଠି କାହିଁ PDF ଦେଖାଉନି? ହଁ, ଏଇଠି ଅଛି, ଦେଖନ୍ତୁ, ଫଟୋସପ୍ PDF। ଏଇ ଫର୍ମାଟ୍ରେ ଯଦି ଆମେ ଦେବା ଗୋଟେ ମାନେ ଫାଇନାଲ୍ ପ୍ରିଣ୍ଟ କରିବା ପାଇଁ, ସେତେବେଳେ PDF ଫର୍ମାଟ୍ରେ ଆପଣ ଦିଅନ୍ତୁ, ଆପଣଙ୍କର ପ୍ରିଣ୍ଟିଂ କ୍ୱାଲିଟିଟା ଭଲକି ରହିବ। ଠିକ୍ ଅଛି। ତ ସାଙ୍ଗମାନେ, ଆଶା କରୁଛି ଏ ଭିଡ଼ିଓ ଆପଣଙ୍କୁ ଆଜି ଭଲ ଲାଗିବ। Thanks for watching.